ଦର୍ଶିତ ଉଦାରଶୀଳಂ କରତଳେ ଧୃତଶୈଳଂ ବେଣୁବାଦ୍ୟ ରସାଳಂ ବ୍ରଜଜନକୁଳପାଳಂ କାମିନୀ କେଳୀ ଲୋଳಂ ତରୁଣତୁଳସୀମାଳಂ ନୌମି ଗୋପାଳ ବାଳಂ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ହରି ଶରଣଂ ହରି ଶରଣଂ ହରି ଶରଣଂ ଶ୍ରୀ ହରି ଶରଣଂ ହରି ଶରଣଂ ଶ୍ରୀ ହରି ଶରଣଂ ଶ୍ରୀ ହରି ଶରଣଂ ଶ୍ରୀ ହରି ଶ୍ରୀ ରାଧେ ଶରଣଂ ଶ୍ରୀ ରାଧେ ଶରଣଂ ଶ୍ରୀ ରାଧେ ଶରଣଂ ଶ୍ରୀ ରାଧେ ଶରଣଂ ଶ୍ରୀ ରାଧେ ଶରଣଂ। ହରି ବୋଲ। ଶ୍ରୀ ହରି ଶରଣଂ ଶ୍ରୀ ହରି ଶରଣଂ ଶ୍ରୀ ହରି ଶ୍ରୀ ହରି ଶରଣଂ ଶ୍ରୀ ହରି ଶରଣଂ ଶ୍ରୀ ହରି ଶ୍ରୀ ହରି ଶରଣଂ ଶ୍ରୀ ହରି ଶରଣଂ ଶ୍ରୀ ହରି ଶରଣଂ ଶ୍ରୀ ହରି ଶରଣଂ ଶ୍ରୀ ହରି ଶରଣଂ। ଶ୍ରୀ ଗୁରୁ ଶରଣଂ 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 ଶ୍ରୀ ଗୁରୁ ଶରଣଂ। ଶ୍ରୀ ଶିବ ଶରଣଂ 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 ଶ୍ରୀ ଶିବ ଶରଣଂ।
ଶରଣଂ, ଶ୍ରୀ ଶିବ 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 ଶରଣଂ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଗୋବିନ୍ଦ ବୋଲ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଗୋବିନ୍ଦ ବୋଲ ଜୟ ରାଧେ। ଶ୍ରୀ ରାଧେ ଜୟ କେଶବ ବୋଲ ଜୟ ରାଧେ। ଜୟ କେଶବ ବୋଲ ଜୟ କେଶବ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ରାଧେ। ଜୟ ମାଧବ ବୋଲ ଜୟ ମାଧବ ବୋଲ ଜୟ ରାଧେ। ଜୟ ମାଧବ। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ରାଧେ ରାଧେ ଗୋବିନ୍ଦା, ରାଧେ ରାଧେ ଗୋବିନ୍ଦା। ରାଧେ ଗୋବିନ୍ଦା, ରାଧେ ଗୋବିନ୍ଦା।
ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତ ହରିକଥା ଶ୍ରବଣ କରୁଥିବା ହରିପ୍ରେମୀ ଭକ୍ତବୃନ୍ଦ, କଲ୍ୟାଣୀମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦ ଏକବାର ହରି ବୋଲ। କହିଲେ ଅତ୍ୟନ୍ତ କୋପା କଟୁତା ଚ ବାଣୀ। ପଚାରୁଛନ୍ତି ଶିଷ୍ୟ, ଗୁରୁଦେବ, ନର୍କର ଚିହ୍ନ କ'ଣ, ବର୍ଣ୍ଣ କ'ଣ, ନର୍କ କାହାକୁ କୁହାଯାଏ? ଆମକୁ ଯଦି ପଚାରିଥାନ୍ତେ ନର୍କ କେଉଁଠି, ଆମେ କହିବା ସେଠି ବଡ଼ ବଡ଼ କ'ଣ ଅଛନ୍ତି, କୁମ୍ଭୀର ଅଛନ୍ତି, ନିଆଁ ଜଳା ହେଉଛି, ଫୋପଡ଼ା ହେବ, ଏହା ସତ୍ୟ। କିନ୍ତୁ କେଉଁଠି ଅଛି ନର୍କ? କେହି ତ କେବେ ଦେଖିନି। ମରିଲା ପରେ ତ ନର୍କ ଦେଖିବ, କିନ୍ତୁ ଜୀବିତା ବେଳେ ବି ନର୍କ ଅଛି। ଗୁରୁଦେବ କହୁଛନ୍ତି ନର୍କ ଅଛି। ଆପଣ ଯାହା ଯାହା ବର୍ଣ୍ଣନା ହେଇଛି ପୁରାଣରେ, ସେ ସେଠି ଅଛି, ଏଠି ଅଛି, ସବୁ ଜାଗାରେ ଅଛି। ସେଇପାଇଁ କୁହାଯାଇଛି ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ଯାହା, ବ୍ରହ୍ମାଣ୍ଡ ଯାହା, ସବୁ ଆପଣଙ୍କ ଶରୀର ଭିତରେ ସମଗ୍ର ବ୍ରହ୍ମାଣ୍ଡ ଅଛି। ଶରୀର ଭିତରେ ସମଗ୍ର ବ୍ରହ୍ମାଣ୍ଡ ଅଛି। ଏ ଗୋଟେ ଛୋଟିଆ, ଯେମିତି ଆମେ ରାମ ମନ୍ଦିର ବନା ହେବା ପୂର୍ବରୁ ଗୋଟେ ଛୋଟିଆ ମନ୍ଦିର ବନେଇକିରି ଦେଖିଲେନି, ତାର ଡାଇଗ୍ରାମ ଏଇଭଳିଆ ମନ୍ଦିର ହେବ, ଏଇଠି ଏଇଠି ସବୁ ରହିବ, ତାପରେ ବଡ଼ ମନ୍ଦିର ବନା ହେଲା। ଇଏ ଭଗବାନ ଏ ସମଗ୍ର ବ୍ରହ୍ମାଣ୍ଡଟାକୁ ଶରୀର ଭିତରେ ସବୁ ରଖିଦେଇଛନ୍ତି। ସମ୍ପୂର୍ଣ୍ଣ ଶରୀର ଭିତରେ ସବୁ ଅଛି। ଆପଣଙ୍କ ଏଠି ଶରୀର ଭିତରେ ସବୁ କିଛି ଅଛି। ସେଥିପାଇଁ କହୁଛି ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ। ନାଇଁ ନାଇଁ, ଗୋଟିଏ ମତରେ ତିଆରି ହେଇଛି, କିଛି ଫର୍ମୁଲା ଭିନ୍ନ ନୁହେଁ। ସବୁଆଡ଼େ ଗୋଟିଏ ସୂତ୍ର ବ୍ୟବହାର କରାଯାଇଛି, ଗୋଟିଏ କାର୍ଯ୍ୟ, ଗୋଟିଏ ସବୁ କିଛି। ଯାହା ଯାହା ଯେଉଁଠି ଅଛି ସବୁ ଯାକ ଆପଣଙ୍କ ଭିତରେ ସବୁ ଅଛି। ଭଗବାନ କହିଲେ ସବୁ ଅଛି। ନର୍କ ବି ଅଛି। ନର୍କ କାହିଁ ରହିବନି? ଆମେ ଯଦି କହିବା ଭାଇ ତମ ଭିତରେ ନର୍କ ଅଛି, କହିବେ ନା ଆମେ ଭଲ ଲୋକ, ଆମେ ନର୍କ ଆମ ଭିତରେ ନାହିଁ। ନା, ଅଛି, ସବୁ ଅଛି। ତାହେଲେ ନର୍କର ଚିହ୍ନ କ'ଣ? କାହା ଭିତରେ ନର୍କ ଅଛି ବୋଲି ଆମେ ଜାଣିବା? କେଉଁ ଲୋକ ନର୍କରେ ପଡ଼ିଛି ନା? ପ୍ରଥମ ଗୁରୁଦେବ କହିଲେ ଅତ୍ୟନ୍ତ କୋପା, ସବୁଠାରୁ ରାଗି ବ୍ୟକ୍ତି ଯିଏ, ସେ ନର୍କରେ ସବୁବେଳେ ରହେ। ଯେ ଅତ୍ୟନ୍ତ ରାଗି ବ୍ୟକ୍ତି, ସେ ନର୍କର ଚିହ୍ନ ତା ଭିତରେ ଦେଖାଯାଏ। କାରଣ ଏତେ କ୍ରୋଧିତ ହୁଏ, ସବୁବେଳେ ସେ ଜଳେ। ଜଳିଆ ନର୍କ ଗୋଟେ ଅଛି, ନିଆଁ ଭିତରେ ପକେଇବେ ନେଇକି, ଯେଉଁ ଯମ ଆମେ ପଢ଼ୁଥିଲେ, ହଁ, ତେଲ କଢ଼େଇରେ ଛାଣିବ, ଯେମିତି ବରା ଛାଣୁଛ, ସିଙ୍ଗଡ଼ା ଛାଣୁଛ, ବାସ୍। କ୍ରୋଧକୁ ମଧ୍ୟ ଏକ ଅଗ୍ନି କୁହାଯାଏ। ତେଣୁ ଯେ ସବୁ ଅତି କୋପି, ଯେ ଟିକେ ଟିକେ କଥାରେ ଯେଉଁମାନେ ରାଗନ୍ତି। ମୋର ଆଜ୍ଞା ସେଇଭଳିଆ ଆଗରୁ ଥିଲା ପ୍ରଚଣ୍ଡ କୋପ, ଧୀରେ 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 ଭଗବାନଙ୍କ ନାମ ନେଇ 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 କମିଲାଣି, ନହେଲେ ପ୍ରଚଣ୍ଡ କୋପ। ରାତିରେ ଘରେ ସାଙ୍ଗେ ସାଙ୍ଗେ ଘର ଛାଡ଼ିଲି, 5 ମିନିଟ୍ ଭିତରେ ଘର ଛାଡ଼ିଦେଲି, ଅତ୍ୟନ୍ତ କୋପ। ତେଣୁ ଭଗବାନ ସବୁ ଧୀରେ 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 ଭଗବାନଙ୍କ ମୁହଁରେ ଏତେ ଆନନ୍ଦ ଥାଏ, କୃଷ୍ଣ ଭକ୍ତ ହେଇଗଲା ପରେ ଆପଣଙ୍କ ମୁହଁରେ ହସଟା ଆସି। ଆଉ ଯେଉଁ ଦେବତାଙ୍କର ଶରଣ ନେବ, କୋପ ରହିବ, କୋପ ରହିବ, ଯିବନି। କୃଷ୍ଣଙ୍କର କୋପ ନାସ୍ତି। ଜରାସନ୍ଧକୁ ପଚାରିଲା କାଳଯବନ। କାଳଯବନ କେଉଁଠୁ ଆସିଥିଲା? ବର୍ତ୍ତମାନ ଇଜିପ୍ଟରୁ। ବର୍ତ୍ତମାନ ଯେଉଁଟା ଇଜିପ୍ଟ ଅଛି, କାଳଯବନ ଘର ସେଇଠି ଥିଲା। ସିଏ ଶୁଣିଲା ଇଣ୍ଡିଆରେ ଗୋଟାଏ ଲୋକ ଅଛି, ଭାରି କୁଆଡ଼େ ପାୱାରଫୁଲ୍। ଆପଣ ଆଗରୁ ଆଗରୁ ଜାଣିଥିବେ, ଯେଉଁ ଦେଶରେ ଯେଉଁ ଜାଗାରେ ପାୱାରଫୁଲ୍ ଲୋକ ଥିବେ, ତା ସାଙ୍ଗେ ଲଢ଼ିବା ପାଇଁ ଆଉ ସବୁ ପାୱାରଫୁଲ୍ ଲୋକ ଆସିବେ। ଆମେ ଏବେ କ'ଣ ହେଉଛି ନା, ଏବେ ବୀର କେହି ନାହାନ୍ତି, ଏବେ ପଛରୁ ମାରିଦିଏ, ରାତି ଅଧିଆ ଆଟାକ୍ କରେ। ଆଗରୁ ସବୁ ନିୟମ ଥିଲା, କହି କହିକା ଆସିବେ। ଆଉ ପ୍ରକୃତ ବୀର ସାଙ୍ଗରେ ପ୍ରକୃତ ବୀର ଲଢ଼ିବ, ଧନୀ ଧନୀ ଲୋକ ସାଙ୍ଗରେ ଲଢ଼ିବ, ଧନୀ ରିକ୍ସାବାଲାକୁ ମାରିବନି, ତା ବଳର ସେଠି ଅମର୍ଯ୍ୟାଦା ହେଇଯିବ, ତାକୁ ଲୋକ ଧିକ୍କାର କରିବେ। ତେଣୁ ସେଇଭଳିଆ ଲୋକ ନହେଲେ ସେ ସେଇଭଳିଆ ଲୋକଙ୍କ ସାଙ୍ଗରେ ଲଢ଼ିବ ନାହିଁ। ବନ୍ଧୁ ବି ସେଇଭଳିଆ ଲୋକ ସେମିତି କରୁଥିଲେ। ଏବେ ଯାହା ଘରେ ନାହିଁ ସେମିତି ବନ୍ଧୁ କରିଦେଉଛନ୍ତି। ତାର ସମାସ୍କନ୍ଦ ବନ୍ଧୁ ନହେଲେ, ସମାସ୍କନ୍ଦ ଜୋଇଁ ନହେଲେ ବରଂ ଝିଅକୁ ବାହାଘର କରୁନଥିଲେ, ଲୋକ ଦେଉନଥିଲେ। ପୂର୍ବ କାଳରେ ଏମିତି ଥିଲା। ତେଣୁ ସେ ଇଜିପ୍ଟରୁ ଶୁଣିଲା ଗୋଟେ କୃଷ୍ଣ ବୋଲି ଗୋଟେ ଲୋକ ଅଛି, କେଉଁଠି? ଭାରତରେ ଅଛି। ସେ ଗୋଟେ ବହୁତ ବଳଶାଳୀ, ବିରାଟ ବିରାଟ ଯୋଦ୍ଧାଙ୍କୁ ମାରିଦେଉଛି, ମୁଷ୍ଟିକ, ହଁ, ଷଣ୍ଢାସୁର, ବକାସୁର, ପୁତନା, ଭାରି ପାୱାରଫୁଲ୍ ଲୋକଙ୍କୁ ସବୁ ମାରିଦେଲାଣି। କାଳଯବନ କହିଲା, ମୁଁ ତାକୁ ତା ସାଙ୍ଗରେ ଲଢ଼ିବା ମୋତେ ପଡ଼ିବ। ଆଉ ବହୁତ କଷ୍ଟରେ ଇଜିପ୍ଟରୁ ଆସିଲା। ସେତେବେଳେ ବହୁତ କଷ୍ଟରେ ଆସନ୍ତି ଲୋକମାନେ, ପାହାଡ଼ ଫାହାଡ଼ ଏଠି ଡେଇଁ, ହଁ, ସମୁଦ୍ର ନଈ ଫଇ ଡେଇଁ ବହୁତ କଷ୍ଟ ଆସି ଆସିକିରି ଇଣ୍ଡିଆରେ ପହଞ୍ଚିଲା। ଭାରତ ଯେତେବେଳେ ପହଞ୍ଚିଛି, କାହାକୁ ତା ଭଳିଆ ଲୋକ ଗୋଟେ ଦରକାର। ଶୁଣିଲା ଜରାସନ୍ଧ ଗୋଟେ ଅସୁର ଅଛି। ଅସୁର ଅସୁରର ଭାଇ, ଦେବତା ଦେବତାର ଭାଇ, ହଁ, ସମସ୍ତେ ସମସ୍ତଙ୍କର ଭାଇ। ଯେଉଁଭଳିଆ ଯେଉଁଭଳିଆ ଲୋକ, ଯେଉଁମାନେ ଧୂଆଁ ପାଟି, ସେ ଧୂଆଁ ଲୋକଙ୍କୁ ଦେଖିଲେ। ମୁଁ ରାତି ଅନିଦ୍ରା ହେଇଛି, ଥରେ ବାହାଘର କରିକି ଯାଇଛି, ମୋତେ ଯିଏ ବାରିକ ମଉସା ଯିଏ ଅଛି, ମୋତେ ନନା ବନ୍ଧୁକ ଅଛି ତୁମ ପାଖରେ? ମୁଁ କହିଲି ବନ୍ଧୁକ ମାନେ ବନ୍ଧୁକ କ'ଣ? କହିଲା ହଁ, ଯେଉଁ ବନ୍ଧୁକ।
ମୁଁ ମୋ ପାଖରେ ମୁଁ କ'ଣ ମଉସା ବନ୍ଧୁକ କ'ଣ? କହିଲା ଚିଲମ ଅଛି କି? ମୁଁ କହିଲି କାହିଁକି ନା ଆପଣ ଆଖି ଟିକେ ନାଲି ପଡ଼ିଛି ତ, ଭାବିଲେ ଆପଣଙ୍କ ପାଖରେ ଥିବ। ତେଣୁ ସମସ୍ତେ ସମସ୍ତଙ୍କୁ ଚିହ୍ନିଦେବେ। ତେଣୁ ସିଏ ଆସି ପହଞ୍ଚିଲା କେଉଁଠି? ଇଜିପ୍ଟରୁ ଆସିକିରି ପହଞ୍ଚିଲା ଜରାସନ୍ଧ ପାଖରେ। ଜରାସନ୍ଧ ଘର କେଉଁଠି ଥିଲା? ଏବେ ଲାଲୁ ଭାଇଙ୍କ ଘର ଯେଉଁଠି ସେଇଠି ଥିଲା। ମଗଧ, ତା ନାଁ ଥିଲା ମଗଧ ଆଗରୁ, ବିହାରର ଅନ୍ୟ ନାଁ ଥିଲା ମଗଧ। ସେଇଠି ପହଞ୍ଚିଲା। ସେ ପହଞ୍ଚିକିରି ଜରାସନ୍ଧକୁ କ'ଣ କହିଲା? ଯାଇ ଭେଟିଲା। ଭେଟି ସାରିକିରି କ'ଣ କହିଲା? କହିଲା ମୁଁ ଆସିଛି, କାହା ସହିତ ଲଢ଼ିବି? ନା କୃଷ୍ଣ ସହିତ ଲଢ଼ିବି। ଜରାସନ୍ଧକୁ ପଚାରିଲା କୃଷ୍ଣ ସହିତ ଲଢ଼ିବି। କହିଲା କୃଷ୍ଣଙ୍କୁ ପଚାରିଲା କୃଷ୍ଣ କେଉଁଠି ରହୁଛି? ନା ଅମକ ଜାଗାରେ ରହୁଛି, ଠିକଣା ଫିକଣା ସବୁ କହିଦେଲା। କହିଲା ଲୋକଟା କେମିତି ଚିହ୍ନିବି ତାକୁ? କହିଲା ମୟୂର ପର ମୁଣ୍ଡରେ ମାରିଥିବ। କହିଲା 2 ଟଙ୍କା ଦେଲେ ତ ମୟୂର ପର ମିଳିଯାଉଛି, ଆଉ ଯେଉଁ ଲୋକ ଗୋଟା ଥର ମୁଣ୍ଡରେ ବାନ୍ଧିଥିବ ମୟୂର ପର ଦେଇକି ଜଙ୍ଗଲକୁ ଯାଇ ଗୋଟା ମୟୂର ପର ଆଣି ବାନ୍ଧିଥିବ, ସିଏ ତାର ପରିଚୟ ନୁହଁ। କହିଲା ଆଉ କ'ଣ ପରେ? ନା ହଳଦିଆ ଲୁଗା ପିନ୍ଧିଥିବ। କହିଲା ନୋ, ଇଏ ପରିଚୟ ନୁହଁ। ଆଉ କେତେ ଲୋକ ହଳଦିଆ ଲୁଗା ପିନ୍ଧିଥିବେ, ସିଏ ଖାଲି ପିନ୍ଧିଲେ ମୁଁ କେମିତି ଜାଣିବି? ନା ଇଏ ତାର ପରିଚୟ ନୁହଁ। କହିଲା ଟିକେ ବଙ୍କେଇକିରି ଚାଲୁଥିବ। କହିଲା ଆହୁରି କେମ୍ପାକୁଜା ଲୋକ ବହୁତ ଅଛନ୍ତି, ବଙ୍କେଇ ଚାଲୁଥିବେ, ମୁଁ କେମିତି ଚିହ୍ନିବି? କହିଲା ରଙ୍ଗ ତାର ଘାସ ଭଳିଆ। କହିଲା ସେମିତି ଲୋକ ବି ବହୁତ ଅଛନ୍ତି। କହିଲା ପ୍ରକୃତ ପରିଚୟଟା ଦିଅ। ଜରାସନ୍ଧ ବହୁତ ସମୟ ଭାବିଗଲା, ଭାଇ ଭାବିକିରି କୁହ। କହିଲା ବହୁତ ସମୟ ଭାବି ଭାବି ଜରାସନ୍ଧ କହିଲା ଶୋଧିଲା ପରେ, ମାଡ଼ଗୋଳ ହେଲା ପରେ, ଘର ଭାଙ୍ଗିଲା ପରେ, ନଷ୍ଟ ହେଇଗଲା ପରେ, ମରିଗଲା ପରେ ଯିଏ ହସୁଥିବ ସେଇ ହେଉଛି କୃଷ୍ଣ। ଯାହା ମୁହଁରୁ କେବେ ଆନନ୍ଦ ହଟେ ନାହିଁ, ସବୁ ଚାଲିଗଲା ପରେ ବି ଯିଏ ହସିଥାଏ ସେ ହେଉଛି କୃଷ୍ଣ। ତୁ ଇଆଡ଼େ ଯିବୁ ତା 53 ପୁରୁଷ ଉଦ୍ଧାର କରିବୁ, ସେ ଲୋକ ରାଗିବା ପରିବର୍ତ୍ତେ ତୋ ମୁହଁକୁ ଯାଇ ଖାଲି ହସିବ। ଯିଏ ହସିଲା ଜାଣିବୁ ସେଇଟା ହେଉଛି କୃଷ୍ଣ। ସେଇଭଳିଆ ଲୋକଙ୍କୁ ଖୋଜି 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 ଆଜି ଜରାସନ୍ଧ ପହଞ୍ଚିଗଲା। ଦେଖିଲା ହଳଦିଆ ଲୁଗା ଠିକ୍, ବଙ୍କା ଠିକ୍, ମୟୂରପର ଠିକ୍। କହିଲା ଏଥର ଶୋଧିଆ ଦେଖିବା ଇଏ କ'ଣ କହୁଛି। 14 ପୁରୁଷ ଉଦ୍ଧାର କରି ଶୋଧିଲା। କିଏ ସେ? କାଳଯବନ। କିନ୍ତୁ ମୁହଁରେ ଭଗବାନଙ୍କର ସୁନ୍ଦର ହାସ୍ୟ ରେଖା ଥିଲା। ସେ ଗାଳିର, ସେ ନିନ୍ଦାର, ସେ କୁତ୍ସାରଟନାର କୌଣସି ପ୍ରଭାବ କୃଷ୍ଣଙ୍କ ଉପରେ ପଡ଼ିଲା ନାହିଁ। ଏଥର ଅନୁମାନ କରିନେଲା ଏଇ ହେଉଛି ଅରିଜିନାଲ କୃଷ୍ଣ। ଏବଂ ଦିନେ ଭାବିଲା ଗୋଟେ ଲୋକକୁ ଏତେ କୁଭାଷା କହିସାରିଲା ପରେ ଇଏ ହସୁଛି କେମିତି, କ'ଣ ଆ ଭିତରେ ଅଛି? ଜାଣିନେଲା ଯେ କି ଇଏ ପୂର୍ଣ୍ଣ କାମ, ଯେ ଭିତରୁ ଠିକ୍ ଥାଏ, ଯେଉଁମାନଙ୍କର ଆତ୍ମବିଶ୍ୱାସ ନିଜ ଉପରେ ଦୃଢ଼ ଭାବରେ ଥାଆନ୍ତି, ସେମାନେ ଅନ୍ୟ କଥାରେ କେବେ ପ୍ରଭାବିତ ହୁଅନ୍ତି ନାହିଁ। ଯେଉଁମାନେ ନିଜ ଉପରୁ ବିଶ୍ୱାସ ହରାଇଛନ୍ତି, ଯେଉଁମାନେ ଭଗବାନଙ୍କ ଉପରୁ ବିଶ୍ୱାସ ହରାଇଛନ୍ତି, ସେଇମାନେ କେବଳ ଅନ୍ୟ କଥାରେ ପ୍ରଭାବିତ ହୁଅନ୍ତି। ଶ୍ରୀକୃଷ୍ଣ ଜାଣିଥିଲେ ନିଜର ଶକ୍ତି ବିଷୟରେ, ସାମର୍ଥ୍ୟ ବିଷୟରେ, ତେଣୁ ସମ୍ପୂର୍ଣ୍ଣ ସ୍ଥିର ଥିଲେ। ତେଣୁ ଶ୍ରୀକୃଷ୍ଣ ଭକ୍ତମାନଙ୍କୁ ବି ବତେଇଥିଲେ, ତୁମେ କାହାରି କଥାରେ ପ୍ରଭାବିତ ହୁଅ ନାହିଁ। ଆମେ ଗୀତ ଗାଉଛୁ, ଗୀତରେ କେଉଁଠି ବେସୁରା ହେଉଛି ଆମେ ଜାଣିନୁ? ଭଲ ଭାବରେ ଆମେ ଜାଣିଛୁ, ଭଲ ଭାବରେ ଆମେ ଜାଣିଛୁ। ଆମ ଜୀବନ ବି ସେଇଭଳି। ଆମ ଜୀବନରେ କେଉଁ କେଉଁ ଜାଗାରେ ଆମେ ଦୁର୍ବଳତା ପ୍ରକାଶ କରିକିରି ଆମ ଜୀବନକୁ ନଷ୍ଟ କରିଛେ, ଆମ ବ୍ୟତୀତ ଆଉ ଅଧିକା ଲୋକ କେହି ଜାଣିନାହିଁ। ଆଉ ସବୁଠାରୁ ବଡ଼ ବିଚିତ୍ର କଥା, ମଣିଷ ଜାଣି ଶୁଣିକିରି ବେଳେବେଳେ ଅଜଣା ଭଳି ବଞ୍ଚିଯାଏ। ଫଳରେ କ'ଣ ହୁଏ ନା, ସେଇ ବ୍ୟକ୍ତି କେବେ ଉନ୍ନତିର ଚରମ ସୀମାକୁ ଯାଇପାରେ ନାହିଁ, ସେ ସେଇଠି ରହିଯାଏ। ଯେଉଁ ବ୍ୟକ୍ତି ଭାଗ୍ୟବାନ, ସେ ନିଜ ଦୁର୍ବଳତାଟାକୁ ଜାଣିପାରି ତୁରନ୍ତ ତାର ପ୍ରତିକାର କରିଦିଏ, ଫଳତଃ ନିଶ୍ଚିନ୍ତ ଭାବରେ ସେ ଉନ୍ନତିର ଚରମ ସୀମାକୁ ଯାଇପାରେ। ଆପଣ ଭକ୍ତି କରିବାରେ, କାମ କରିବାରେ, ସବୁ କରିବାରେ ଆଗେ ନିଜ ଦୋଷକୁ ଖୋଜି ବୁଲନ୍ତୁ। ହଁ, ଥରେ ଜଣେ କୁମ୍ଭାର ଲୋକ ନିଜ ମୂର୍ତ୍ତି ଗଢ଼ୁଥିଲା, ପୁଅ ମୂର୍ତ୍ତି ଗଢ଼ୁଥିଲା, ଏଇଟା ସତ୍ୟ ଘଟଣା। କିନ୍ତୁ ବାପା ତା ମୂର୍ତ୍ତିକି ବିକୁଥିଲା, ପୁଅ ତା ମୂର୍ତ୍ତିକି ତାଠାରୁ 5 ଟଙ୍କା ଅଧିକାରେ ବିକୁଥିଲା। କିନ୍ତୁ ବାପା କ'ଣ କରୁଥିଲେ ଜାଣିଛନ୍ତି ନା? ବାର ବାର ପୁଅକୁ ଖୁଣୁଥିଲେ, କହିଲେ ନାଇଁ ଏ ମୂର୍ତ୍ତିଟା ଏମିତି ହେଇନି, ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ଆଉ ଟିକେ ହେଇଥିଲା ଭଲ ହେଇଥାନ୍ତା। ପୁଅ ଦିନେ କ'ଣ ଭାବିଲା ଜାଣିଛନ୍ତି ନା? କହିଲେ ଏ ବୁଢ଼ାଟା ନିଜ ମୂର୍ତ୍ତି 5 ଟଙ୍କାରେ ବିକ୍ରି ହେଉଛି, ସିଏ ମୋ ମୂର୍ତ୍ତି 50 ଟଙ୍କାରେ ବିକ୍ରି ହେଲାଣି, ତଥାପି କହୁଛି ଭଲ ହେଇନି। ଆପଣମାନେ କହୁନଥିବେ ଏ ନନାଟା ଦେଖିଲା ବେଳକୁ ନିଜେ ସବୁ କଥା କହୁଛି, ସବୁ କ'ଣ ପାଳୁଥିବ? କାହିଁକି ଏ କଥା କହିଲି?
ନା ଗୁରୁ ଚାହାନ୍ତି ତାଙ୍କ ଶିଷ୍ୟ ତାଙ୍କଠାରୁ ଆହୁରି ମହାନ ହୁଅନ୍ତୁ। ସେଇପାଇଁ ଗୁରୁବର୍ଗ ଶିଷ୍ୟର ଦୋଷକୁ ଧରନ୍ତି। ଶିଷ୍ୟ ଯଦି ଭଲ ଶିଷ୍ୟ ହେଇଥିବ, ନିଜକୁ ପରିମାର୍ଜିତ କରି ନବ। ଯଦି ଖରାପ ଶିଷ୍ୟ ହେଇଥିବ, କହିଲା ଆଇଲା ଗୋଟା କହିଲା ଆଉ ଏମିତି ନିଜେ ପଣ୍ଡିତଟା ଆଉ ମୁଁ ଆଉ ନୁହଁ, ସରିଗଲା ସେଇଠୁ। ଦିନେ ପୁଅ ଭାବିଲା ବାପା ମୋର ପରମ ଶତ୍ରୁ। ଦିନେ କହିଲା, ବାପା ଆପଣଙ୍କ ମୂର୍ତ୍ତି ତ 5 ଟଙ୍କାରେ ରହିଗଲା, ଆଉ 10 ଟଙ୍କା ହେଉନି କି 7 ଟଙ୍କା ବି ହେଉନି, ମୋର 50 ଟଙ୍କା, 100 ଟଙ୍କା, 150 ଟଙ୍କା ହେଇଗଲାଣି, ଆପଣଙ୍କ ଭଳିଆ ଲୋକ ମୋର କ'ଣ ଭୁଲ ମାଗିବ? ବାପା ସେଇଦିନ କହିଲେ, ରେ ପୁଅ, ଗୁଡ଼ି ଉଡ଼ୁନି, ଗୁଡ଼ି ଦେଖୁଛୁ, ଗୁଡ଼ି ଉଡ଼ୁନି, ଗୁଡ଼ିରେ ଯେଉଁ ସୂତାଟା ଲାଗିଛି ସବୁବେଳେ ଗୁଡ଼ିକି ଟାଣି ଧରି ଉଡ଼ଉଛି ନା, ଗୁଡ଼ି ଭାବୁଛି ଯଦି ଏ ସୂତାଟା ଛିଣ୍ଡି ଯାଆନ୍ତା ତାହେଲେ ମୁଁ ଆଉ ଟିକେ ଉଚ୍ଚକୁ ପଳେଇ ଯାଆନ୍ତି। କୌଶଳ କରି ଗୁଡ଼ି ଦିନେ ସୂତାକୁ ଛିଣ୍ଡେଇ ଦେଲା। ଛିଣ୍ଡେଇ ଦେଇକିରି କିଛି ଅଧିକା ଦୂର ଉଡ଼ିଗଲା। ଉଡ଼ିଗଲା ସତ, କିନ୍ତୁ ଆଉ କିଛି ସମୟ ପରେ ମୁଣ୍ଡ ବୁଲେଇ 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 ଢୁଡୁଙ୍ଗ ଢୁଡୁଙ୍ଗ ଢୁସ୍ ପଡ଼ିଗଲା। ଇଏ ଗୁଡ଼ି କିଏ? ଇଏ ସୂତା କିଏ? ଉଡ଼ଉଥିବା ବାଲା କିଏ? ଇଏ ସୂତା ହେଉଛନ୍ତି ଗୁରୁ, ସୂତା ହେଉଛନ୍ତି ଆପଣଙ୍କର ମଙ୍ଗଳ କାମନା କରୁଥିବା ସାଧୁ ସନ୍ଥ ମହାତ୍ମା, ପିତା ମାତା, ଗୁରୁ ଶ୍ରେଣୀର ଲୋକମାନେ, ଯେଉଁମାନେ ଆପଣଙ୍କ ଜୀବନକୁ ଠିକ୍ କରିବା ପାଇଁ ଚାହାନ୍ତି। ବେଳେବେଳେ ଆଜି ଯୁବକ ଶ୍ରେଣୀର ଲୋକମାନେ କ'ଣ କହନ୍ତି, ଆପଣଙ୍କ ପୁଅ ଝିଅ, ଆପଣଙ୍କ ଘର, ଆମ ଘର, ସମସ୍ତଙ୍କ ଘରର ପିଲାମାନେ, ତମେ କ'ଣ ଜାଣିଛ, ବେଶୀ ଗପୁଛ। ଆଉ ଗୋଟେ ଦିନ ଅସହାୟ ଭାବରେ ଆସି ପୁଣି କାନ୍ଦନ୍ତି, ଆମ ଗାମୁଛାକୁ ଧରି, ଭୁଲ ହେଇଗଲା, ଆପଣଙ୍କୁ ଜାଣିପାରିଲୁନି। ସେତେବେଳକୁ ସମୟ ବହୁତ ଅତିକ୍ରାନ୍ତ କରିଯାଇଥାଏ। ଅନୁଭବର ବାର୍ତ୍ତାକୁ ନ ଶୁଣିଲେ ଜୀବନ ବହୁତ ଖରାପ କାର୍ଯ୍ୟ ଦେଇ ଦୁଃଖିତ ହେଇକିରି ହତଭାଗା ହେଇଯାଏ। ତାକୁ ସାଧୁମାନେ କ'ଣ କହିଛନ୍ତି? ବେଦାନ୍ତ କହିଛନ୍ତି ଚାଲୁଣିରେ କ୍ଷୀର ଦୁଇଲା ଭଳି ସେଇମାନଙ୍କ ଜୀବନ ଅନେକ ଛିଦ୍ରଯୁକ୍ତ ହେଇଥାଏ। ଜୀବନୀ ଶକ୍ତି ଅନେକ ଛିଦ୍ର ମାଧ୍ୟମରେ ଚାଲିଯାଏ। ଯେପରି ଚାଲୁଣିରେ କ୍ଷୀର ବୁନ୍ଦାଏ ବି ରହେ ନାହିଁ। ଯେଉଁମାନେ ଅସଂଯମୀ, ଯେଉଁମାନେ ଗୁରୁଙ୍କର ବାକ୍ୟ ମାନନ୍ତିନି, ଶାସ୍ତ୍ରର ବାକ୍ୟ ମାନନ୍ତିନି, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତିନି, ସେମାନଙ୍କର ଶକ୍ତି ଭିନ୍ନ ଭିନ୍ନ ଦିଗରେ କ୍ଷୟ ହେଇଯାଇଥାଏ। ସେମାନେ ସଠିକ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି ନାହିଁ। ଜୀବନ ଥାଉଁ ଥାଉଁ ମରିଯାଆନ୍ତି ସେମାନେ, ବୃଦ୍ଧ ହେବା ପୂର୍ବରୁ ବୁଢ଼ା ହେଇଯାଆନ୍ତି ଏବଂ ମରିଯାଆନ୍ତି। ଏକ ନର୍କର ଜୀବନ ସେମାନେ ବିତାନ୍ତି। ଗୁରୁଙ୍କର ଉପଦେଶ ସେଇଭଳି। ଗୁଡ଼ି ଉଡ଼ିଲା, କିଛି ବାଟ ଉର୍ଦ୍ଧ୍ୱକୁ ଗଲା, କିନ୍ତୁ ଗୁରୁ, ଈଶ୍ୱର, ସନ୍ଥ, ମହାତ୍ମା, ଶାସ୍ତ୍ର ପ୍ରତି ବିଶ୍ୱାସ ନଥିବାରୁ, ସଂଯମ ନଥିବାରୁ କିଛି ସମୟ ପରେ ପଡ଼ିଗଲା। ଯେଉଁମାନେ ଶାସ୍ତ୍ର ଗୁରୁ ମାନନ୍ତିନି, ସେମାନଙ୍କ ଅବସ୍ଥା ଏଇଭଳି ହୁଏ। କିଛି ଦିନ ସେମାନେ ଉନ୍ନତି କରନ୍ତି, କିନ୍ତୁ ଏମିତି ଏକ ଗଭୀର ଖାତରେ ପଡ଼ିଯାଆନ୍ତି। ଜୀବନରେ ଉପଦେଶ ବିହୀନ ମଣିଷ, କାହାକୁ ଭୟ ନ କରୁଥିବା ମଣିଷ, କାହା ପ୍ରତି ଶ୍ରଦ୍ଧା ନଥିବା ମଣିଷ ଏମିତି ଏକ ରାସ୍ତାରେ ଚାଲିଯାଆନ୍ତି, ସେଦିନ ଆଉ କିଛି ନଥାଏ, ନା ପାଦ ତଳେ ମାଟି ଥାଏ, ନା ମୁଣ୍ଡ ଉପରେ ଆକାଶ ଥାଏ। ତେଣୁ ଜରାସନ୍ଧକୁ ପଚାରିଥିଲା କିଏ ସେ କାଳଯବନ, କୃଷ୍ଣ କିଏ? ଜରାସନ୍ଧ ତାକୁ ଗୋଟିଏ ଅର୍ଥରେ ବୁଝେଇ ଦେଇଥିଲା ଯେ ସବୁ ନଷ୍ଟ ହେଇଗଲା ପରେ, ସବୁ ସରିଗଲା ପରେ, ସବୁ ଚାଲିଗଲା ପରେ, ସବୁ ପୋଡ଼ିଗଲା ପରେ, ଧ୍ୱଂସ ହେଇଗଲା ପରେ ଯେ ଶାନ୍ତିର ବାର୍ତ୍ତା ଆଣିକିରି ଆସେ, ସେ ହେଉଛି କୃଷ୍ଣ। ଏବଂ ଯେତେବେଳେ ଜୀବନର ସବୁ କିଛି ସରିଯାଏ ମଣିଷର, ମଣିଷ ଯେତେବେଳେ ଭାବେ ମୋ ଜୀବନର ସବୁ କିଛି ସରିଗଲା, ମୁଁ ଆଉ ବଞ୍ଚିବିନି, ଶେଷ ମୁହୂର୍ତ୍ତ ଆସିଗଲା, ସେଇ ସମୟରେ ଗୋଟିଏ ଦେବତା ଆସିକିରି ପହଞ୍ଚିଯାଏ, ବତ୍ସ, ଜୀବନ ତ ତୋର ଏଇଠୁ ଆରମ୍ଭ ହେଇଗଲା। ମୃତ୍ୟୁ କୋଳରେ ଶୋଇକିରି ଡାକୁଥିବା ଅଜାମିଳ କହିଲା, ପ୍ରଭୁ ମୋ ଜୀବନ ସରିଗଲା, ନାରାୟଣରେ ନାରାୟଣ ନାରାୟଣ କୋଉଠି ଗଲା? ଆସି ଠିଆ ହେଇଗଲେ ଭଗବାନ। କହିଲା ସରିନି ତୋର, ଏଇଠି ଆରମ୍ଭ ହେଲା। କାରଣ ବିଷୟୀ ବ୍ୟକ୍ତିମାନେ ଭାବନ୍ତି ଦେହ ଖରାପ ହେଇଗଲେ ସବୁ ସରିଗଲା, ସୁନ୍ଦର ରୂପ କୁତ୍ସିତ ହେଇଗଲେ ସବୁ ସରିଗଲା, ଟଙ୍କା ଲସ୍ ହେଇଗଲା ପରେ ସବୁ ସରିଗଲା, ପଡ଼ିକିରି ଗୋଡ଼ ଭାଙ୍ଗିଗଲା ପରେ ସବୁ ସରିଗଲା। କିନ୍ତୁ ସାଧୁ ବ୍ୟକ୍ତିମାନେ କହନ୍ତି ଏଇଠୁ ଆରମ୍ଭ ହେଲା। ଦୁଇ ହାତ କାଟି ଦେଇଥିବା ପରେ ସନ୍ଥଙ୍କର ନା, ସନ୍ଥଙ୍କର କାଟିଦେଲେ ଦୁଇ ହାତକୁ, କାରଣ ସନ୍ଥଙ୍କୁ ମିଛ କେସରେ ଫସେଇ ରାଜା ପାଖରେ ଯାଇ, ସନ୍ଥ ଯୁବକ ଥିଲେ। ଦିନେ ଜଣେ କୁତ୍ସିତା ମହିଳା ଆସି ପହଞ୍ଚିଗଲା ସନ୍ଥକୁ ବଦନାମ କରିବା ପାଇଁ। ସନ୍ଥଙ୍କୁ କହିଲା, ମୋତେ ବିବାହ କରିଯାଅ, ବହୁତ ସୁନ୍ଦର ଅଛ, ମୋର ବହୁତ ଧନ ଆଣିଛି, ସବୁ କାମ ସାରିଦେଇ ଆସିଛି। ସନ୍ଥ ପଚାରିଲେ, କ'ଣ ସାରିଦେଇ ଆସିଛ? ନା, ମୋ ସ୍ୱାମୀକି ମାରିଦେଇକିରି ଆଇଛି।
ଏଥର ସବୁ ଧନ ନେଇଯାଇଛି, ଏଥର ତୁମେ ମୋତେ ବିବାହ କର। ଆଉ ଏ ଭଜନରୁ କ'ଣ ମିଳିବ? ଖାଇ ପିଇକିରି ବହୁତ ମୌଜ ମଜଲିସ କରିବା। ସନ୍ଥ କହିଲେ, ରାମ ରାମ ରାମ, ମା, ମୁଁ ଏ କାମ କରିପାରିବିନି, ମୋତେ କ୍ଷମା କର। କହିଲା, କରିବୁ ନା ନାଇଁ 2 ମିନିଟ୍ ଭିତରେ, ହଁ କି ନା? ଯଦି ନା କହିବୁ ବହୁତ ଅସୁବିଧା ହେବ। ହଁ, ଇଏ ସେଠୁ କହିଲା ନା, ମୁଁ କହିଲି ଆପଣଙ୍କର ଯାହା କରିବା କଥା କରନ୍ତୁ। ସାଙ୍ଗେ ସାଙ୍ଗେ ଦାଣ୍ଡକୁ ଚାଲିଗଲା, ଲୁଗାଟାକୁ ଫୋପାଡ଼ି ଦେଇ କାନ୍ଦିଲା। କହିଲା, ଏଇ ଯେଉଁ ବାବାଜୀ ନା ଭଣ୍ଡ ବାବା, ଇଏ ମୋ ସ୍ୱାମୀକି ମାରିଦେଇ ମୋତେ ଖରାପ ବ୍ୟବହାର କରିଛନ୍ତି। ବଡ଼ ପାଟିରେ କାନ୍ଦିଲା। ଦାରୋଗା ଥିଲେ, ଚାଲି ଆସିଲେ, ଲୋକମାନେ ଆସିଲେ, କହିଲେ, ହଁ ଆମେ ଜାଣିଥିଲୁ ତ ଇଏ ବାବା ଏଇଆ, ଇଏ ଜାଣି ନାକ ଆଖି ବୁଝୁଥିଲା, ଇଏ ମହାବଦମାସ। ସେଇ ସମୟରେ ସନ୍ଥ ଜଣକ ଚିନ୍ତା କରୁଛନ୍ତି, ହେ ଈଶ୍ୱର, ଏ ମିଛ ଦୁନିଆକୁ କୋଉ ସତଟାକୁ ବୁଝେଇବି ମୁଁ, କାହାକୁ ବୁଝେଇବି? ହଁ, ମୁଁ ସତ୍ୟ ବୋଲି କାହାକୁ ବୁଝେଇବି? କାହିଁକି ବୁଝେଇ ପାରିବିନି? ନା, ଏ ଦୁନିଆରେ ସମସ୍ତେ ତ ମିଥ୍ୟା, ସତ୍ୟ କାହାକୁ ବୁଝେଇବି? ତେଣୁ ସେତେବେଳେ ସାଧୁ କ'ଣ କଲେ ନା, ସବୁ କିଛି ଭଗବାନଙ୍କ ଉପରେ ଛାଡ଼ିଦେଲେ। ପ୍ରଭୁ, ଆପଣଙ୍କ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଜୀବନରେ ଯେତେବେଳେ ଏଇଭଳି ପରିସ୍ଥିତି ଆସିବ ଆପଣଙ୍କର, ମନେ ରଖିଥିବେ, କେହି ବୁଝୁନଥିବେ, କାହାକୁ ଆପଣ ବୁଝେଇ ପାରିବେନି, ସେତେବେଳେ ଗୋଟିଏ ଜିନିଷ ଖାଲି ମନେ ରଖିଥିବେ, ଆପଣଙ୍କ କଥା ଜଣେ କିଏ ବୁଝୁଛି, ସେ ହେଲା ଆମ କୃଷ୍ଣ। ସେ ନିଶ୍ଚିନ୍ତ ଆପଣଙ୍କ କଥା ବୁଝୁଛି, ଆଉ କେହି ନ ବୁଝୁ। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇ। ହେଲା କି ନିଷ୍ଠୁର ଚିତ୍ତ, ଆ ହେଲା କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦୁଃଖ ନ ଗଲା ମୋ ହରି, ଦୀନବନ୍ଧୁ ଦଇତାରି। ହେଲା କି ନିଷ୍ଠୁର ଚିତ୍ତ, ଆ ହେଲା କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି, ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋରି, ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନ। ଲକ୍ଷେ ଯୋଜନରେ ଗଜ ତା ଡାକକୁ ଚତୁର୍ଭୁଜ, ତା ଡାକକୁ ଚତୁର୍ଭୁଜ ଶୁଣିଲା ଶ୍ରବଣ ଡେରି, ଦୀନବନ୍ଧୁ ଦଇତାରେ ଦୁଃଖ ନ ଗଲା ମୋରି, ଦ୍ରୌପଦୀ ସଭା ତଳେ କୋଟି ବସ୍ତ୍ର ଦେଇ ହେଳେ, ଆ କୋଟି ବସ୍ତ୍ର ଲଜ୍ଜାରୁ କରିଲ ପାରେ ଦୀନବନ୍ଧୁ। ଭକ୍ତ କହୁଛି, ପ୍ରଭୁ, ଯେତେବେଳେ ଦ୍ରୌପଦୀ ଡାକିଲା ଆପଣ ତାକୁ ରକ୍ଷା କଲେ, ମୋ ଦୁଃଖକୁ କାହିଁକି ଆପଣ ଶୁଣୁନାହାନ୍ତି? ବଳବନ୍ତ ପ୍ରଭୁ ବୋଲି ବଳବନ୍ତ ପ୍ରଭୁ ବୋଲି ବଳେ ମୁଁ ଆସରା କଲି, ବଳବନ୍ତ ଆ ଦେଖୁ ଦେଖୁ ଭାସି ଗଲି। ହରିବୋଲ। ଦେଖୁ ଦେଖୁ କେ ଏଠୁ କରିବ ପାରେ ଦୀନବନ୍ଧୁ। ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ, ରଖିନା ବନ୍ଧୁ। ଆ ହେଲା କି ନିଷ୍ଠୁର ଚିତ୍ତ, ଆ ହେଲା କି ନିଷ୍ଠୁର ଚିତ୍ତ, ନୀଳା ତଳେ ବିଜେ କରେ, ଦୀନବନ୍ଧୁ ଦୟିତାରେ ଦୁଃଖ ନ ଗଲା ମୋରେ, ଦୀନବନ୍ଧୁ ଦଇତାରୀ। ହରି ବୋଲ। ରାମଦାସ କ'ଣ କରିବେ? ସମସ୍ତେ ତାଙ୍କୁ କହୁଛନ୍ତି ଏ ବାବାଜୀ ଭଣ୍ଡ, ଇଏ ଚୋର। ଜୀବନରେ ଥରେ ମାତ୍ର ମିଥ୍ୟା ନ କହିଥିବା ବାବାଜୀ ଆଜି ଏତେ ବଡ଼ ଘଟଣାର ଅଭିଯୁକ୍ତ ଠିଆ ହେଇଛନ୍ତି। ଯେଉଁମାନେ ତାଙ୍କୁ ଶ୍ରଦ୍ଧା ବି କରୁଥିଲେ, ଯେଉଁମାନେ ସମ୍ମାନ ଦେଉଥିଲେ, ସେମାନେ ବି ଢେଲା ଫିଙ୍ଗିବାକୁ ଲାଗିଲେଣି। ଆଜି ରାମଦାସ ବିଚାର କରୁଛନ୍ତି, ଏ ଦୁନିଆରେ କିଏ ସେ ନିଜର? କେଉଁମାନେ ଯେଉଁମାନେ ତାଙ୍କୁ ପ୍ରଣାମ କରୁଥିଲେ, ବାବାଜୀ ସାଧୁ ମହାତ୍ମା ବୋଲି କହି ଡାକୁଥିଲେ, ଗୋଟାଏ ମାଳ ଛିଣ୍ଡିଗଲା, ଆଉ ଗୋଟେ ଆସିଲାନି। ଚିନ୍ତା କରନ୍ତୁ। ହଁ, ମଙ୍ଗଳ ହେଲା। ହଁ, ତେଣୁ କ'ଣ କରିବେ ସେ? କାହାକୁ ବୁଝେଇବି ସେ ଠିକ୍ ବୋଲି? ସେତେବେଳେ ତାଙ୍କ ହୃଦୟରୁ କିଏ କହିଲା, କାହାକୁ ବୁଝେଇବା ଠିକ୍ ଦରକାର ନାହିଁ, ନିଜେ ବୁଝିଯିବା ଏବଂ ଭଗବାନ ବୁଝିଛନ୍ତି ବୋଲି ଭାବିଯିବା ହିଁ ଠିକ୍। ତେଣୁ କ'ଣ ସେ କରିଲେ? ହାତ ଟେକିଦେଲେ ଭଗବାନଙ୍କୁ। ବିଚାର ହେଲା, ଠିଆ ହେଇଛନ୍ତି ରାମଦାସ, ଦି ହାତକୁ ବିଚାରରେ କ'ଣ ହେଲା ନା ଦି ହାତକୁ କଟା ହବ। ସାଙ୍ଗେ ସାଙ୍ଗେ ଦୁର୍ବୃତ୍ତମାନେ ଆସିଲେ, ଦୁଇ ହାତକୁ କଟା ହେଇଗଲା ବାବାଜୀଙ୍କର। କଟା ହେଇଗଲା ପରେ ରାମଦାସ ଅନେଇଛନ୍ତି, ଦି ହାତ କଟା ହେଇଗଲା, ଭାରି ଖୁସି ହେଲେ। କାହିଁକି ଖୁସି ହେଲେ ଜାଣିଛନ୍ତି ନା? ସାଧୁ ଲୋକ ନା, ଖୁସି ହେଲେ ଏଇ ପାଇଁ, ହେ ପ୍ରଭୁ, ଏ ଦୁଇଟା ହାତ ଥିଲା ବୋଲି ବହୁତ କର୍ମ ସହିତ ଦୁଷ୍କର୍ମ ବି ହେଇଯାଉଥିଲା, ଭଲ କଲେ, ନାମ ଜପ ପାଇଁ ସମୟ ମିଳିଗଲା। ଏଥର ମନ୍ଦିରର ଦ୍ୱାର ମୁହଁରେ ବସିବା ପାଇଁ ପଡ଼ିବ, କାରଣ ଘର ଲୋକ ତ ଆଉ ରଖିବେନି ନା। ମନ୍ଦିରର ଦ୍ୱାର ମୁହଁରେ ବସି ତୋର କଳା ଶ୍ରୀମୁଖକୁ ଦର୍ଶନ କରିବାର ହବ, ତୋ ନାଁକୁ ଜପ କରିବାର ହବ। ଦେଖନ୍ତୁ, ବିପରୀତ ପରିସ୍ଥିତିକୁ ଅନୁକୂଳ କରିବା ବ୍ୟକ୍ତି ହେଲା ସନ୍ଥ, ଆଉ ଭଲ ପରିସ୍ଥିତିକି ବିଗାଡ଼ିବା ହେଲା ମୂର୍ଖ ଦୁଷ୍ଟର କାର୍ଯ୍ୟ। ତେଣୁ କେମିତି ସେ ସହଜରେ ଗ୍ରହଣ କରି ନେଇଯାଏ। ତେଣୁ ତା ଭଗବାନ ବି ସହଜରେ ଗ୍ରହଣ କରି ନେଇଗଲା ବେଳେ ଭକ୍ତକୁ ବି ଶିଖେଇଛି, ତୁ ବି ସବୁ ପରିସ୍ଥିତିକି ସହଜରେ ଗ୍ରହଣ କରି ନେଇଯା। ଚିନ୍ତା, ପ୍ରଶଂସା, ନିନ୍ଦା ମୁଣ୍ଡ ଉପରେ କେବେ ନବୁନି ବାପା। ବେକରେ ନିଆଯାଏ ଫୁଲମାଳ, ହଁ, ବେକରେ କେବେ ଜୋତାମାଳ ନିଆଯାଏ? ଜୋତା 1.5 ଲକ୍ଷ ଟଙ୍କାର ଲଣ୍ଡନରୁ କିଣା ହେବ। ଆଜ୍ଞା, 1.5 ଲକ୍ଷ ଟଙ୍କାର ଜୋତା ଟିକେ ବେକରେ ପକେଇ ମୁଣ୍ଡରେ ପକେଇ ବୁଲୁନାହାନ୍ତି? ନା ନା, ସେ ପାଦ ତଳେ ରହିବା। କବୀର ସେଇପାଇଁ କହିଲେ, ନିନ୍ଦା और ପ୍ରଶଂସା କୋ ଧର ଜୁତେ କା ତଲ, ନହେଲେ ମୁଣ୍ଡ ବ୍ଲଡ଼ ପ୍ରେସର ଧରିବ। ପ୍ରଶଂସା ଆଉ ନିନ୍ଦାକୁ ଜୋତା ତଳରେ ରଖିବେ। ଯଦି କେହି ଆପଣଙ୍କୁ ଥଟ୍ଟା କରିଛି ଆଜି ନା ପରିହାସ କରିଛି, ଆପଣ ତାକୁ ଜୋତା ତଳରେ ରଖିବେ। ଯଦି କେହି ପ୍ରଶଂସା ବି କରିଛି, ତାକୁ ଜୋତା ତଳରେ ରଖିବେ। କାରଣ ଆପଣ ନିଜକୁ ନିଜେ ଅନୁଶୀଳନ କରିବେ, ଆପଣ କ'ଣ, କାହା କଥାରେ ନିଜକୁ ଭାବିଦେବେନି। ନହେଲେ କଥାରେ ଭାବିଲା ମାନେ ହଇରାଣ ହେଇଯିବେ। କହେ ତୋ ଭଳିଆ ବଳଶାଳୀ ଲୋକ ଇଏ ପାହାଡ଼ ଗୋଟେ 3 ମହଲା ଉପରୁ ବା ଡେଇଁ ପଡ଼ିବ। ଯଦି ଆମେ ପେପ୍ସି ପିଇକିରି ଡେଇଁବା, ସେ ସିନା ମିଛରେ ଡେଉଁଛି ରିଲରେ, ଆମେ କହିବା ନା ଶାହରୁଖ ଖାନ ଡେଇଁଛି, ପେପ୍ସି ପିଇଲେ ବଳ। ଲେମ୍ବୁ ପାଣିକି ଆଣି ହାତ ଧୋଇବା, ପେପ୍ସିକି ଆଣିକିରି ପିଇବା। ହଁ, ଶାଗବାଲା ସାଙ୍ଗରେ ଝଗଡ଼ା କରିବା, ଶାଗରୁ 5 ଟଙ୍କା କାଟିବା, ପେପ୍ସିକି 15 ଟଙ୍କା ଦେଇକିରି ପିଇବା। ପଇଡ଼ ଯଦି 10 ଟଙ୍କା ଜାଗାରେ 12 ଟଙ୍କା କହିଦେଲା, ହଁ ଏତେ ନେଇଯାଉଛୁ, ଆଉ ମଦ ଦେହରେ ତ ଲେଖା ହେଇଯାଇଛି, ଆଉ ଆପଣ କିଛି ଆଉ କାଟିବାର ନାହିଁ। ସେଟା କାଟିବେନି, କେହି କହିବନି। ପେପ୍ସିରେ 2 ଟଙ୍କା, ଟଙ୍କା 8 ଟଙ୍କା କେହି କାଟିବେନି, ଖାଲି ପାଣି ଆଉ ବିଷ। ହଁ, ଢକ ଢକ କରି କେମିତି ପିଇବେ। ହଁ, ଆଉ ଯଦି ପଇଡ଼ଟା 12 ଟଙ୍କା କହିଦେଲା ଚମାର ଭାଇ, କେଉଁଠି ତୋଳିକିରି ଆଣି ଠିଆ ହେଇ ରାସ୍ତା କଡ଼ରେ ଯଦି 12 ଟଙ୍କା କହିଦେଲା, ଓ 2 ଟଙ୍କା ଦେବା ପାଇଁ ଯୁଦ୍ଧ ଆଉ ଦେଖିବ କ'ଣ? ଚିନ୍ତା କରନ୍ତୁ। ଆଉ କ'ଣ କହିବି? ଆଉ କ୍ଷୀରକୁ କ୍ଷୀରବାଲା ଆସିକିରି ଆପଣଙ୍କ ଘରକୁ ନଦେଲେ କ୍ଷୀର ବିକ୍ରି ହେଉଛି ତାର? ମଦବାଲା କ'ଣ ଆପଣଙ୍କ ଘରକୁ ଆଉଛି କି? ତା ପାଖକୁ ଆପଣ ଯିବେ। ଆଉ ମନ୍ଦିରରେ ଲାଗୁଥିବା ଫୁଲକୁ ଦେଖୁନାହାନ୍ତି, ରାସ୍ତା ଉପରେ ଅଖା ଉପରେ ଥୁଆ ହେଉଛି। ଜୋତା କେଉଁ ଜାଗାରେ ଥୁଆ ହେଉଛି ଦେଖିବେ, ଚାଲନ୍ତୁ ଦେଖିବେ। ଜୋତା ଆଉ ଶୁଖୁଆ, ଶୁଖୁଆ ସୋରୁମ୍ ଦେଖିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। ବଢ଼ିଆ ଜାଗାରେ ଝଡ଼ା ଝଡ଼ି ହେଇକିରି ରହିଛି, ମୁର୍ଦାର ସବୁ ଲୋକ ଯାଉଛନ୍ତି। ହଁ, ଚିନ୍ତା କରନ୍ତୁ ଆପଣ, ଜୋତାକୁ କେଉଁ ଜାଗାରେ ଲାଇଟ୍ ଦିଆ ହେଇ ରଖା ହେଇଛି? ଫୁଲକୁ ଲାଇଟ୍ ଦିଆହେଇଛି, ତୁଳସୀକି ଲାଇଟ୍ ଦିଆହେଇଛି, ରାସ୍ତା ଉପରେ ଅଖା ଉପରେ ଥୁଆ ହେଇଛି, ଯାହାକୁ ଦେବତା ପିନ୍ଧିବେ। ତେଣୁ ଏଠି ମୂଲ୍ୟ ଆଉ ଦୁର୍ମୂଲ୍ୟ ଭିତରେ କେହି କିଛି ଫରକ କିଛି ଦେଖନ୍ତିନି। ତେଣୁ ସାଧୁ କେବେ ଅନ୍ୟ ଆଖିରେ ନିଜକୁ ଦେଖେନି। ସାଧୁର ଲକ୍ଷଣ ନିଜ ଆଖିରେ ନିଜକୁ ଦେଖେ। ଯଦି ନିଜ ଆଖିରେ ନିଜେ ଆପଣଙ୍କୁ ଦେଖିବେ, ଆପଣ ମନରେ ଦୁଃଖ ଆସିବନି। ଯଦି ଅନ୍ୟ ଆଖିରେ ଆପଣ ଆପଣଙ୍କୁ ଦେଖିଲେ, ତୋ ପୁଅ ଭଲ ନୁହଁ, ତୋ ଝିଅ ଭଲ ନୁହଁ, ତୋ ସ୍ତ୍ରୀ ଭଲ ନୁହଁ, ତାହେଲେ କ'ଣ କରିବି ନା ପୁରା ବ୍ଲଡ଼ ପ୍ରେସର ହେଇକିରି ମରିଯା ଅଳ୍ପ ଦିନରେ ଭାବି ଭାବି। ସାଧୁ କ'ଣ କରେ? ସାଧୁ ନିଜ ଆଖିରେ ନିଜକୁ ଦେଖେ। ମୁଁ ତ ଏ ସଂସାର ତିଆରି କରିନଥିଲି, ମୁଁ କରିଛି କି ତିଆରି? କିଏ କ'ଣ ହେଲା ମୁଁ କେମିତି କ'ଣ ଭାବିବି? ମୁଁ ତ ମୋ ଚେଷ୍ଟା କରିଛି, ମୁଁ କୁମ୍ଭାର ହାଣ୍ଡି ଗଢ଼ିଛି, ବାଡ଼େଇଛି, ହଁ, କେତେକ ଗଢ଼ୁ ଗଢ଼ୁ ଭାଙ୍ଗି ଯାଇଛି, କେତେକ ଉହା ଦଉ ଦଉ ଭାଙ୍ଗି ଯାଇଛି, କେତେକ ବିକ୍ରି କରିବା ପାଇଁ ନେଇ ବାଟରେ ବି ତୁଟି ଯାଇଛି। କୁମ୍ଭାର ପଳେଇ ଯାଇଛି। ଆମ୍ବ ଗଛ, ଆମ୍ବ ଫଳିଛି, ଫୁଲ ହେଲା, କେତେକ ଫୁଲ ଗଳି ପଡ଼ିଲା, କେତେକ କଷି ହଉ ଗଳି ପଡ଼ିଲା, କେତେକ ଏଡ଼େ ଏଡ଼େ ବଡ଼ ହଉ ଗଳି ପଡ଼ିଲା, କେତେକ ପାଚିଲା ପର୍ଯ୍ୟନ୍ତ ରହିଲା, କେତେକ ବତାସରେ ଝରି ପଡ଼ିଲା। ଯଦି ବି ଝରି ନ ପଡ଼ିଲା, ପାଚିକିରି ଆପେ ଆପେ ଝରି ପଡ଼ିଲା। ଗଛ କେବେ ଦୌଡ଼ିକିରି ପଳେଇ ଯାଇଛି? ଯାଇନି। ଆଉ ଆମେ ସଂସାରର କୌଣସି ବ୍ୟକ୍ତି ଖରାପ ହେଲେ ଆମେ ଏତେ ଦୁଃଖିତ କାହିଁକି? ହଁ, ଭଗବାନ ଗୀତାରେ କହୁଛନ୍ତି, କୋଉଦିନ ତମେ ଦୁଃଖୀ ହବ ନା କର୍ତ୍ତା ହମିତି ମନ୍ୟତେ, ନିଜକୁ ଯେଉଁଦିନ ଭାବିଦେବ ମୁଁ, ମୋ ପୁଅ, ମୋ ଘର, ତୁମର ଯଦି ତୁମେ କାହିଁ ସଜାଡ଼ି ପାରୁନ, କାହିଁକି କାନ୍ଦୁଛ? ତୁମେ କହୁଛ ତ ମୋ ପୁଅ ଖରାପ ହେଇଗଲା, ମୋ ସ୍ତ୍ରୀ ଖରାପ ହେଇଗଲା, ଭାଇ ଖରାପ ହେଇଗଲା, ଯାଅ ତୁମ ପୁଅକୁ ତୁମ ଭାଇକି ସଜାଡ଼ି ଦିଅ। ଆରେ ଶ୍ରୀକୃଷ୍ଣ ତାଙ୍କ ଘର ଲୋକକୁ ସଜାଡ଼ି ପାରିନାହାନ୍ତି। ଆସିଥିଲେ ଧର୍ମର ଉଦ୍ଧାର କରିବା ପାଇଁ, ନିଜର ପୁଅମାନେ ଯାଇ ବାବାଜୀମାନଙ୍କ ପଛପଟରୁ କଛାକୁ ଟାଣିଲେ। ଶ୍ରୀକୃଷ୍ଣଙ୍କ ପୁଅ ଯେ ଭଗବାନଙ୍କ କଥା ମାନିଲେ ନାହିଁ, ଆଉ ତୁମ ପୁଅ କ'ଣ ନଷ୍ଟ ହେଇଛି, ତୁମ ସ୍ତ୍ରୀ ନଷ୍ଟ ହେଇଛି, ମନ ଦୁଃଖ କରୁଛ? ଯେ ଉଦ୍ଧାର ହେବା କଥା ହେଇଯିବ। ମନ୍ଥରା ଭଳିଆ ଲୋକ ରାମଙ୍କ ଫ୍ୟାମିଲିରେ ରହିକିରି ମଧ୍ୟ କୁଟିଳ ବୁଦ୍ଧି ଛାଡ଼ି ପାରିଲା ନାହିଁ। ଦେଖନ୍ତୁ, ମନ୍ଥରା ରାମଙ୍କ ଫ୍ୟାମିଲି ଖାଉଥିଲା ନାହିଁ, ଇଟିଂ କରୁଥିଲା, ଫିଟିଂ ହେଉଥିଲା, ପଇସା ନେଉଥିଲା ନା ନାହିଁ? ସେଭଳିଆ ଘରେ ରହି ଗୋଟାଏ ସଦ୍ଗୁଣ ଶିଖିପାରିଲାନି। ଆଉ ରାବଣ ଭଳିଆ ଦୁର୍ଭାଗା ଅସୁର ଘରେ ତା ସାନ ଭାଇ ବିଭୀଷଣ ରହିକିରି ମଧ୍ୟ ସିଏ ଅସୁର ନ ହେଇ ଭକ୍ତିକି ଜାବୁଡ଼ି ଧରିଲା। ଚିନ୍ତା କରନ୍ତୁ, ଆପଣ କହିବେ ଲୋକମାନଙ୍କ କଥାରେ ପଡ଼ି ହେଇଗଲା। ମୁଁ କହିବି ପୁରା ମିଛ, ପୁରା ମିଛ। ଆପଣଙ୍କର ମନ ଅଛି, ଟିକେ ଟିକେ ଅନଉଛନ୍ତି, ସମସ୍ତେ ନଉଛନ୍ତି ଟିକେ। ଭାଇ କ'ଣ ନା ସତ୍ସଙ୍ଗ ଯିବା। କହିଲା ସତ୍ସଙ୍ଗ ଯିବ ତ ଆଉ ଅଧଘଣ୍ଟା ଡେରି ଅଛି, ଟିକେ ଆସ। ତା ପରଦିନ ଫୁଲ ଠିପିରେ। ଏ କାଲି ଦେଖିଲେ କିଛି ହେଲା, ଆଉ ଟିକେ ନଉନ, କିଛି ହେବନି, ଭଲ ଲାଗିବ, ଦେହ ଟିକେ ଚାଙ୍ଗା ଲାଗିବ, ବହୁତ କାମ କରୁଛ ତମେ। ତା ପରଦିନ ବୋତଲ, ତା ପରଦିନ ଘରୁ ଚୋରି, ତା ପରଦିନ ସରିଲା। ଆଉ ରାସ୍ତା ଉପରେ ପଡ଼ିଥିବ, କୁକୁର ଅଭିଷେକ କରୁଥିବ। ଚିନ୍ତା କରନ୍ତୁ। ତେଣୁ ଚିନ୍ତା କରନ୍ତୁ, ଭଗବାନ କ'ଣ କହୁଛନ୍ତି ଦେଖନ୍ତୁ। ନିଜ ଆଖିରେ ନିଜକୁ ସବୁବେଳେ ଦେଖ।
ଠାକୁରଙ୍କ ପାଖରୁ କୁକୁର ପଳେଇଲା।
ପଳେଇଗଲା କୋଉଠି ଦେଖୁନାହାନ୍ତି? ଗଡ଼କୁ ଓଲଟେଇଲେ କ'ଣ ହେଉଛି? ସିଧା ଈଶ୍ୱର ହ ନହେଲେ କୁକୁର ହ, ଆଉ ବାଟ ନାହିଁ। ଈଶ୍ୱର ବିପରୀତ ହେଲା କୁକୁର। ଈଶ୍ୱରର ନିୟମ କ'ଣ ନା ସେ ଯିଏ ତାକୁ ଗୋଟେ କଦଳୀ ଦେଇଥିବ ହଜାର ଗୁଣରେ ତାକୁ ଫେରେଇବ। କୁକୁରର ଗୁଣ ସବୁ ଖାଇସାରିକିରି ଯେତେବେଳେ ତମର ସରିଯିବ, ନାଙ୍ଗୁଡ଼ ହଲେଇଲା, ଚାଲିଗଲା। ଆଉ ତମେ ଯେତେବେଳେ କାଳିଆ ଶୁଣୁ ନାଲିଆ ତତେ ବିସ୍କୁଟ ଦେଇଥିଲି, କହିଲା ଏବେ ଅଛି କି? କହିଲା ନା। କହିଲା ଚାଲ। ଆଉ ଜାଣିଛନ୍ତି ଆପଣ କୁକୁରର ଲକ୍ଷଣ କ'ଣ? ଆପଣ ଯାହାକୁ ଇଷ୍ଟ ବୋଲି ଭାବୁଥିବେ, ମାନୁଥିବେ, ତାରି ଉପରେ ସେ ମୁତିବ। ସେ କହିବ ତମ ବଂଶ ଉପରେ ମୁତିବି, ତମ ଠାକୁର ଉପରେ ମୁତିବି, ତମ ଗାଡ଼ି ଉପରେ ମୁତିବି। ଦେଖନ୍ତୁ, ସେ ଜୀବ ମଣିଷକୁ ସୂଚେଇ ଦେଉଛି ମଣିଷ କ'ଣ। ଦେଖନ୍ତୁ, ଯେଉଁମାନେ ବେଇମାନ ମଣିଷ, ହତଭାଗା ମଣିଷ, ସେମାନେ ନିଜେ ନଷ୍ଟ ହୁଅନ୍ତିନି। ନିଜେ ମରିଗଲେ ତ ସରିଯିବ। ତାଙ୍କୁ ତୁଳସୀ ଦାସ କହିଛନ୍ତି କ'ଣ ଜାଣିଛନ୍ତି ନା? ସେମାନେ ଶୀଘ୍ର ବି ମରିବେନି। ତୁଳସୀ ଦାସ ତାକୁ କହିଛନ୍ତି କୁଆ ପଥର। ସେମାନେ କୁଆପଥର କ'ଣ ହୁଏ? ପଡ଼େ, ନଷ୍ଟ କରେ, ଶେଷରେ ନିଜେ ନଷ୍ଟ ହେଇଯାଏ। ଜାଣିଛନ୍ତି ନା ଆପଣ? ଆଉ ସାଧୁ ନିଜେ ବଞ୍ଚେ, ଅନ୍ୟକୁ ବଞ୍ଚାଏ, ବଞ୍ଚିବାର ରାହା ଦିଏ। ମୃତ୍ୟୁର ଶେଷ ପାହାଚରେ ଥିଲେ ବି ମଧ୍ୟ ଅନ୍ୟକୁ ଆଶୀର୍ବଚନ ଦେଇଯାଏ, ବାବୁରେ ଭଲ ହ। ନା ତମେ ଜୀବନରେ କ'ଣ ପାଇଲ? କହିଲା ଏଠି କିଛି ପାଇବାର ନଥାଏ ରେ, ଏଠି କରିବାର ଯୁଗ, ଏ କଳି ଯୁଗ, କରିବାର ଯୁଗ, କିଛି ଭଲ କରିଯାଅ। କହିଲେ ଏଠି ସେ ବଞ୍ଚେ, କୀର୍ତ୍ତି ଯସ୍ୟ ସଜୀବତୀ। ଯିଏ ଭଲ ମଣିଷ ସେ ହୃଦୟରେ ବଞ୍ଚେ ରେ, ଯିଏ ହତଭାଗା ସେ ବଞ୍ଚେନି। ଅନ୍ୟକୁ କଷ୍ଟ ଦେଉଥିବା, ପୀଡ଼ା ଦେଉଥିବା, ବାପକୁ କନ୍ଦଉଥିବା, ମାଆକୁ କନ୍ଦଉଥିବା ମଣିଷ ବଞ୍ଚି ଥାଉ ଥାଉ ମରିଯାଏ। ଆପଣ ଭଗବାନ ନାରାୟଣକୁ ଦେଖନ୍ତୁ, ଥରେ ତ ଆସିଥିଲେ କୃଷ୍ଣ ଅବତାରରେ, ପୁରା ସଫା କରିଦେଇ ଯାଇଥାନ୍ତେ, ଆଉ ପାପି ନଥାନ୍ତେ। କାହିଁକି ରାମ ହେଲେ, ନୃସିଂହ ହେଲେ, ବାମନ ହେଲେ? କାରଣ କ'ଣ? ସେ ଜାଣିଥିଲେ ଇଏ ହତଭାଗା କେବେ ଏକା ବେଳେ ସୁଧୁରିବେ ନାହିଁ। ତେଣୁ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଇଏ ଜଗତେ। ବାର ବାର ଆସିଲେ, ଖାଲି ନିଜେ ଆସିଲେନି, ନିଜର ଦୂତମାନଙ୍କୁ ପଠେଇଲେ। ଚୈତନ୍ୟ ଯା, ଶଙ୍କର ଯା, ବିବେକାନନ୍ଦ ଯା, ରାମକୃଷ୍ଣ ଯା, ଅଭିରାମ ଯା। ସେ ଖାଲି ଏକା ଆସିଛନ୍ତି କି? ଏମାନଙ୍କୁ ମଧ୍ୟ ପଠେଇଛନ୍ତି ମଝି ମଝି ଟାଇମ୍ରେ, ଯେଉଁ ଟାଇମ୍ରେ ଗ୍ୟାପ୍ ରହିଲା, ତମେ ଯାଅ ଏମାନଙ୍କୁ ପୁଣି ସ୍ମରଣ କରିଦେବ, ଧର୍ମ ବାଟକୁ ଟାଣି ଟାଣି ଆଣିବ। ଆରେ ଭଗବାନ ଏତେ ଚେଷ୍ଟା କରି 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 ଇଏ ହଜାରଟା ଲୋକକୁ ବଦଳେଇ ପାରିଲେନି, ତମେ ତ ଆଉ ତମେ କିଏ? ତମକୁ ଛାଡ଼ିଦେବେ? ତମେ ବାବାଜୀ, ମହନ୍ତ, ସାଧୁ, ନନା ଯାହା ହୁଅ, ଚୁନା ମାରିଦେବେ ତମ ଦେହରେ, ଛାଡ଼ିବେନି। ତୁମେ ତାକୁ ଅନେଇବ ନା ତୁମ ପ୍ରଭୁଙ୍କୁ ଅନେଇବ? ତୁମେ ପ୍ରଭୁଙ୍କୁ ଅନାଅ, ତାଙ୍କୁ ଅନାଅ ନାହିଁ। କାରଣ ତୁମର କର୍ତ୍ତବ୍ୟ ହେଲା, ଦୀପକୁ ଯେତେବେଳେ ପଚରାଗଲା ଦୀପ ଜଳୁଛୁ କ'ଣ ପାଉଛୁ? କହିଲା କିଛି ପାଇବା ଆଶାରେ ଜଳୁନି, କିଛି ଦବା ଆଶାରେ ଜଳୁଛି। ଜଗତକୁ ଆଲୋକିତ କରିବା ପାଇଁ ମୁଁ ଜଳୁଛି, ଜଳିବି। ଆଉ ସେ ଜଳିବାରେ ଆନନ୍ଦ। ଶିବ ଭାଇ କେତେ ଦୂରରୁ ଆସିଛନ୍ତି, କାହିଁକି ଆସିଛନ୍ତି? ଶ୍ରଦ୍ଧା ଟିକେ ଅଛି, ଫୁଲମାଳ ଟିକେ ହାତରେ ଧରିକି ଆଣିଛନ୍ତି, ପଇସା ଥାଉ କି ନଥାଉ, ମନରେ କୋଉ ଭଳିଆ ଶ୍ରଦ୍ଧା ଅଛି ଦେଖନ୍ତୁ। କାହିଁକି ରାସ୍ତାରେ ଯାଉଥିବା ସବୁ ଲୋକ ଆସନ୍ତି? ଆସିବେ ନାହିଁ। ତେଣୁ ବାବାଜୀ ଆଜି ଚିନ୍ତା କଲେ, ମୋତେ ବୁଝେଇବି କାହାକୁ ଏ ଦୁନିଆରେ, କାହାକୁ ବୁଝେଇବି ମୁଁ ପାପ କରିନି, ମୁଁ ସନ୍ଥ ବୋଲି? କାରଣ ଯେଉଁମାନେ କାଲି ମୋତେ ମୁଣ୍ଡିଆ ମାରୁଥିଲେ ଚରଣରେ, ଆଜି ସେମାନେ ଚୁଟି ଧରିକିରି ଘୁମେଇବାକୁ ଆରମ୍ଭ କଲେଣି। ହେ ପ୍ରଭୁ, ଭଲ ହେଇଗଲା, ଦୁନିଆଟାକୁ ସହଜରେ ବୁଝେଇ ଦେଲ ମୋତେ। ଆଜି ମୁଁ ବୁଝିଗଲି ଇଏ ବନ୍ଦନ ହିଁ ବନ୍ଧନର ମୂଳ କାରଣ।
ଯିଏ ଆପଣଙ୍କୁ ବନ୍ଧନ କଲା, ଆପଣ ଜାଣିବେ ବନ୍ଧନ ହେଲା। ଆପଣଙ୍କୁ ବନ୍ଧନ କିପରି ବନ୍ଧନ? ଆପଣଙ୍କୁ ଗୋଟିଏ ସୁନାର ଝଞ୍ଜିର ଅଣା ହେବ, ଗୋଡ଼ ହାତ ବନ୍ଧା ହେଇକି ରଖାହବ। ଆପଣ କହିବେ, ଆରେ ମୋତେ କାହିଁ ବାନ୍ଧୁଛ? କହିଲେ, ନା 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 ନା, ତୋତେ ବା ସୁନାରେ ବାନ୍ଧୁଛୁ। ସୁନାରେ ବାନ୍ଧ କି ଦଉଡ଼ିରେ ବାନ୍ଧ କି ଲୁହାରେ ବାନ୍ଧ, ବନ୍ଧନ ତ ସମାନ। ଆମେ କହୁଛୁ ଆମେ ଧାର୍ମିକ ବନ୍ଧନ। କ'ଣ ନା ତୁମ ଧର୍ମ ପୁଅ ହେଇଗଲୁ, ଧର୍ମର ଝିଅ ହେଇଗଲୁ, ଧର୍ମର ଭାଇ ହେଇଗଲୁ। ଆମେ ଯେତେବେଳେ ପଚାରିବା ଭାଇ କ'ଣ ନା ଆମେ ଧର୍ମର ବନ୍ଧନ, ଇଏ ସେ ବନ୍ଧନ ହିଁ ବନ୍ଧନ। ସାଧୁ ସବୁବେଳେ ସରଳ ଆଉ ତରଳ, ମନେ ରଖିଥାନ୍ତୁ, ସାଧୁ ହେଉଛି ସରଳ ଆଉ ତରଳ। ଦେଖନ୍ତୁ, ଭକ୍ତି କରିବା, ଯାଗଯଜ୍ଞ କରିବା, ତପସ୍ୟା କରିବା, ନାମ ଜପ କରିବା ସହଜ ଅଟେ, କଷ୍ଟ ନୁହେଁ। କିନ୍ତୁ ସରଳ ହେବାଟା କଷ୍ଟ। ଗୋଟିଏ ସରଳ ଭକ୍ତ ଜୀବନରେ ପାଇବା ଭାରି କଷ୍ଟ। ଆପଣ ଆସିଲେ, ଗୁରୁଦେବ କ'ଣ କଲେ? ଆପଣଙ୍କୁ ଅନେଇଲେନି, ଇଆଡ଼କୁ ମୁହଁ କଲେ। ଆପଣ କ'ଣ କରିବେ? ହେଲା, ବହୁତ ମୁହଁ ବଢ଼ିଗଲାଣି ତାର, ହଁ, ସିଆଡ଼କୁ ଅନଉଛି, ଆମ ଆଡ଼କୁ ଟିକେ ଅନଉନି। ମୁଁ ଆଜି ନ ଦେବି, ଚାଉଳ ଆଣି ନେଇଯାଉଛି, ଯାଉଛି, ସବୁ ପୁରେଇ ପାରେଇକି ନେଇ ଚାଲିଗଲେ। ଆପଣ ଭାବିଲେ ଗୁରୁ ଆପଣଙ୍କ ପଛରେ ଦୌଡ଼ିଯିବେ, କାରଣ ତାଙ୍କର ଚାଉଳ ଅଭାବ ଥିଲା, ଯିବେନି। ସେଦିନ ବିବେକାନନ୍ଦଙ୍କୁ ଏଇଭଳି ବ୍ୟବହାର କରିଥିଲେ କିଏ ସେ ନା ରାମକୃଷ୍ଣ। ଜାଣିକିରି ହେଲେ ବିବେକାନନ୍ଦଙ୍କର ଭକ୍ତି ପରୀକ୍ଷା କରିବା ପାଇଁ ଅନେଇଲେନି ତାଙ୍କ ଆଡ଼କୁ। ମାସେ ଗଲା, 2 ମାସ ଗଲା, 3 ମାସ ଗଲା, ବିବେକାନନ୍ଦ ଯେଉଁ ସେବା କରନ୍ତି ସେମିତି ସେବା କରୁଥିଲେ, ଚାଲି ଯାଉଥିଲେ। ପଦେ ବି ରାମକୃଷ୍ଣ କହିଲେ ନାହିଁ। କେତେ ଦିନ ଚାଲିଗଲା, ତାଙ୍କରି ଆଗରେ ଅନ୍ୟ ଲୋକକୁ ପଚାରନ୍ତି ଭଲ ମନ୍ଦ, ତାକୁ ପଚାରନ୍ତିନି। ବିବେକାନନ୍ଦ କିନ୍ତୁ ହସ ହସ ମୁହଁରେ ସେବା କରନ୍ତି। ଦିନେ ରାମକୃଷ୍ଣ ଦେଖିଲେ ସିଦ୍ଧି ପ୍ରାପ୍ତ ହେଇଗଲେ ବିବେକାନନ୍ଦ। ପଚାରିଲେ, ଗୀତାରେ ଲେଖା ଅଛି ଅମାନିତ୍ୱମ ଅଦମ୍ଭିତ୍ୱମ, ଯେଉଁମାନେ ସମ୍ମାନ ଖୋଜି ତପସ୍ୟା କରନ୍ତି, ପୂଜା କରନ୍ତି, ସେମାନେ ଭଗବାନଙ୍କୁ ପାଆନ୍ତି ନାହିଁ। ହଁ, ଆଜି ଶିଷ୍ୟ ବିବେକାନନ୍ଦକୁ ପଚାରିଲେ ରାମକୃଷ୍ଣ, କୁହ ବିବେକାନନ୍ଦ, ତୁମକୁ ମୁଁ ଯେଉଁ ଅନଉନଥିଲି, କଥା ହେଉନଥିଲି, ତୁମକୁ କିଛି ପଚାରୁନଥିଲି, ତୁମ ଭିତରେ ବିକ୍ଷେପ ସୃଷ୍ଟି ହେଉନଥିଲା, କ୍ରୋଧ ହେଉନଥିଲା? ବିବେକାନନ୍ଦ ଜୋରରେ ହସିଲେ ଏବଂ ଟିକେ ଆଖିରୁ ଲୁହ ଝରେଇ ଦେଲେ। କହିଲେ, ଗୁରୁଦେବ, ଯେଉଁଦିନ ଆସି ଆପଣଙ୍କ ଶରଣ ନେଲି, ଆପଣଙ୍କ ଠାରୁ ମନ୍ତ୍ର ନେଲି, ସେଇଦିନ ଆପଣଙ୍କ ଶରଣରେ ମୁଁ ସମ୍ପୂର୍ଣ୍ଣ ବିକ୍ରି ହେଇଯାଇଥିଲି। ଏବଂ ମୁଁ ଭାବିଥିଲି ଗୁରୁଦେବ, ଭଗବାନଙ୍କ ସହିତ ଗୁରୁଙ୍କ ସହିତ ବ୍ୟବସାୟିକ ସମ୍ପର୍କ ରଖିବା ହୁଏନି ପ୍ରଭୁ। ଯେ ବ୍ୟବସାୟିକ ସମ୍ପର୍କ ରଖି ଭଗବାନଙ୍କୁ ଭଲ ପାଏ, ଗୁରୁଙ୍କୁ ଭଲ ପାଏ, ତା ସାଧନା ଆଗକୁ ଯାଇପାରେ ନାହିଁ। ଯେଉଁ ସମ୍ପର୍କ ନାହିଁ, ଏ ବ୍ୟବସାୟିକ ନୁହେଁ। ମୁଁ ଆପଣଙ୍କୁ ମିଠା ଟଙ୍କା ପଇସା ଦେଲେ ଆପଣ ମୋତେ ଆଶୀର୍ବାଦ ଦେବେ, ଏ କଥା ନୁହେଁ। ଯେଉଁଠି ବ୍ୟବସାୟ ଥାଏ ସେଠି ଭକ୍ତି ନଥାଏ, ପ୍ରେମ ନଥାଏ, ଶ୍ରଦ୍ଧା ନଥାଏ। ଏବଂ ମୁଁ ଆପଣଙ୍କ ସହିତ ବେପାର କରୁନି ଗୁରୁଦେବ, ମୁଁ ଆପଣଙ୍କର ଚରଣର ସେବକ। ଆପଣ ମୋତେ ଅନେଇ ପାରନ୍ତି, ନ ଅନେଇ ପାରନ୍ତି, ଭଲ କହିପାରନ୍ତି, ନ କହିପାରନ୍ତି, କିନ୍ତୁ ମୋ ଶିଷ୍ୟର କର୍ତ୍ତବ୍ୟ ମୁଁ ଛାଡ଼ିବିନି ପ୍ରଭୁ। ମୋତେ ମୋ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ହାତ କାଟିଗଲା ପରେ ରାମଦାସ କହିଲେ, ଗୋବିନ୍ଦ ଭଲ କଲ, ଯେଉଁ ହାତ ଦିନେ କୁକର୍ମ କରୁଥିଲା, ମାଂସ ବେପାର କରୁଥିଲା, ଆଜି ମୋତେ ଦୟା କଲ ପ୍ରଭୁ। ରାମଦାସ ଯେତେବେଳେ ହାତ କଟା ହେଇଗଲା, ଘର ଲୋକ ମଧ୍ୟ କହିଲେ ଇଏ ଚଣ୍ଡାଳିଆ। ପତ୍ନୀ ଆସିଗଲା, ରେ ମୂର୍ଖ ଚଣ୍ଡାଳ, ଆଖି ବୁଜି ଚିତା କାଟୁଦେଲୁ, ତୋ ଅସଲ ଗୁଣ ମୁଁ ଆଜି ଧରିଲି। ରାମଦାସ ହସୁଥିଲେ। ପୁଅ ବି କହିଲା, ତୋ ଭଳି ହତଭାଗ୍ୟ ଠାରୁ ଜନ୍ମ ହେଇକିରି ଆଜି ମୋ କୂଳରେ କଳଙ୍କ ହେଇଗଲା, ମୁଁ କୋଉଠି ଦେଖା କରିପାରୁନି। ରାମଦାସ ଉଠିଲେ, ହାତ ତ ନାହିଁ ଯୋଡ଼ିବା ପାଇଁ, ମୁଣ୍ଡ ତଳକୁ କହିଲେ, ପୁଅରେ, ମୋ ଭଳି ଅଭାଗାର ମୁହଁକୁ ଆଉ ତମେ ନ ଦେଖିବା ଦରକାର। ତମେ ମାନେ ଦେଖିକି ଲାଭ, ଦେଖିବା ଲୋକ ହିଁ ଦେଖୁ ମୋ ମୁହଁକୁ। କୋ ମେ ଦୟାଳୁ ଶରଣଂ ବ୍ରଜେମ, ତୁମେ ତ ପରମ ଦୟାଳୁ ପ୍ରଭୁ, ସଂସାରର ବନ୍ଧନକୁ ଶୀଘ୍ର ଶୀଘ୍ର ଛିଣ୍ଡେଇ ଦେଲ। ଦେଖନ୍ତୁ ଭଅଁର କେତେ ବଡ଼ ଶକ୍ତିଶାଳୀ, ସେ କାଠକୁ ଫୋଡ଼େଇ ଯାଇପାରେ, କିନ୍ତୁ ମାୟାଗ୍ରସ୍ତ ହେଇକିରି ପଦ୍ମ ଫୁଲ ଭିତରେ ରହି ମରିଯାଏ। ରାତି ହେଇଯାଏ ଆଉ ଯାଏନି, ପଦ୍ମ ଫୁଲର ସୁଗନ୍ଧରେ ରହି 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 ସକାଳକୁ ମରିଯାଇଥାଏ ବିଚରା। ଟିକେ ମାୟାର ବନ୍ଧନ ନ କାଟି ପାରି, ଜୀବନକୁ ବୁଝି ନ ପାରି ଏତେ ବଡ଼ ଶକ୍ତିଶାଳୀ ଜୀବଟିଏ ମରିଗଲା। ତେଣୁ ଆପଣ ଚିନ୍ତା କରନ୍ତୁ, ବନ୍ଧନ କେତେ ବଡ଼ ଦୁଃଖଦାୟୀ। ଭଗବାନ କହୁଛନ୍ତି ସେବା କର, ଭଲ କର, ପରିବାର ପୋଷ, ସବୁ କର, ବନ୍ଧନ ତ୍ୟାଗ କର ଅବଶ୍ୟ। ଯେତେବେଳେ ଭଗବାନଙ୍କର ନାମ ଜପ କରିବାର ସମୟ, ନାମ ଜପ କର, ଭଗବାନଙ୍କ କଥା ଶୁଣିବାର କର, ସଂସାର କଥା ବୁଝ, ଈଶ୍ୱର କଥା ବି ବୁଝ। ଯଦି ଖାଲି ସଂସାର ଆଡ଼େ ଦୌଡ଼ିବ, ଜୀବନ ଭ୍ରଷ୍ଟ ହେଇଯିବ, ଆଉ ଦ୍ୱିତୀୟବାର ଏ ଜନ୍ମ ମିଳିବ ନାହିଁ।
ସାଧନା କର, ନାମ ଜପ କର, ଆନନ୍ଦ ଆସିବ। କାରଣ ଗୋଟେ ସୁସ୍ଥ ଜୀବନ ଦରକାର। ଟିକେ ଯୋଗ କର, ପ୍ରାଣାୟାମ କର, ଟିକେ କର୍ତ୍ତବ୍ୟ କର୍ମ କର, ସବୁକିଛି କର। ଖାଲି ସଂସାର ସଂସାର, ପଇସା ପଇସା ହେଇକିରି ହୁଅନି। ଭଗବାନ କଥା କିଛି ସମୟ ଶୁଣ। ଆଜି ରାମଦାସ କ'ଣ କହିଲେ? କହିଲେ, ଠିକ କହିଛ ତୁମେ ମାନେ, ତମେ ଆଜି ପ୍ରକୃତରେ ମୋତେ ଚିହ୍ନିଛ, ଆଜି ପ୍ରକୃତରେ ମୋତେ ବହୁତ ଉପହାର ଦେଲ। ଯେଉଁ ଉପହାର ମୋତେ କ'ଣ କରିବ ନା ଭଗବାନଙ୍କ ନିକଟକୁ ନେଇଜି। ହେ ଦୟାଳୁ, ହେ ଦରଦି, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଦୟାଳୁ, ହେ ଦରଦି, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ଚିର ସୁନ୍ଦର। ସାଥୀ ତୁମେ, ଗତି ତୁମେ, ସାଥୀ ତୁମେ, ଗତି ତୁମେ, ମୋ ଜନ୍ମ ଜନ୍ମର, ମୋ କୋଟି ଜନ୍ମର, ଜନ୍ମ ଜନ୍ମର, ମୋ କୋଟି ଜନ୍ମର। ହରିବୋଲ। ରାମଦାସ କଣ କହିଲେ? ରେ ଜଗା, ତୁ ମୋ ଏ ଜନ୍ମର ବନ୍ଧୁ ନୁହେଁ, ତୁ ମୋ କୋଟି କୋଟି ଜନ୍ମର ବନ୍ଧୁ। ତୁମେ ବଂଶୀର ମଧୁସୂଦନ, ଓ ତୁମେ ମୋ ହୃଦୟ ଚନ୍ଦନ ବନ, ଓ ତୁମେ ଅନ୍ଧର ଲଉଡ଼ି ପ୍ରଭୁ, ତୁମେ ମୋ ଜୀବନର ଅଟ ସବୁ। ତୁମେ ରାମ, ତୁମେ ଶ୍ୟାମ, ତୁମେ ରାମ, ତୁମେ ରାମ, ତୁମେ ଶ୍ୟାମ, ତୁମେ ରାମ, ତୁମେ ଈଶ୍ୱର। ହେ ଦୟାଳୁ, ହେ ଦରଦି, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ହେ ଚିର ସୁନ୍ଦର, ଚିର। ଓ ସାଥୀ ତୁମେ, ଗତି ତୁମେ, ସାଥୀ ତୁମେ, ଗତି ତୁମେ, ମୋ ଜନ୍ମ ଜନ୍ମର, ମୋ କୋଟି ଜନ୍ମର, ଜନ୍ମ ଜନ୍ମର, ମୋ କୋଟି ଜନ୍ମର, ଜନ୍ମ ଜନ୍ମର, ମୋ କୋଟି ଜନ୍ମର। ଯେଉଁମାନଙ୍କ ସହିତ ମୁଁ ରହିଛି, ରାମଦାସ କହିଲେ, ଯେଉଁମାନଙ୍କ ସହିତ ରହିଛି, ମାଡ଼ ଗାଳି ଖାଇ ଯନ୍ତ୍ରଣା ପାଇ ସବୁ ଦେଇ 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 ଦେଇ, କିନ୍ତୁ ମୋତେ ବୁଝିପାରିଲେନି। ଆଜି କେହି ବୁଝିପାରିଲା ମଣିଷ ଯେ କି ସମସ୍ତିଙ୍କ ଭଲ କରିବା ପାଇଁ ମୁଁ ଦୌଡ଼ିଲି, ଜୀବନ ସାରା ଦୌଡ଼ିଲିନି। 80 ବର୍ଷ 85 ବର୍ଷ ହେଇଗଲା, ଆଜି ବି ଯାଇ ମନ୍ଦିରରେ ଦୀପ ଜାଳି କହୁଛି, ପ୍ରଭୁ ମୋ ପୁଅକୁ ଭଲ କରିଦେ, ମୋ ସ୍ତ୍ରୀକି ଭଲ କରିଦେ, ମୋ ଝିଅକୁ ଭଲ କରିଦେ। କୋଉଦିନ ମୋ କଥା ଦିନେ ମୁଁ କହିନି, ଆଉ କୋଉଦିନ ମୁଁ ନିଜେ ଭଲକିରି ମୁଠେ ଖାଇନି, ସମସ୍ତଙ୍କୁ ଖୋଇଲି। ତାହେଲେ ଭୁଲ ମୋ ଜୀବନରେ କୋଉଠି ରହିଗଲା ଯେ ମୋ ପୁଅ ଆଜି ମୋ କଥା ବୁଝୁନି? କୋଉଠି ରହିଗଲା, କୋଉଠି ରହିଗଲା ଭୁଲ? ହସି ହସି ଭଗବାନ କହିଲେ, ରେ ରାମଦାସ, ଭୁଲ ତ ଏଇଠି ରହିଗଲା। କୋଉଠି ନା, ଯୋଉଦିନ ପୁଅଟି ଜନ୍ମ ହେଲା, ଏକୋଇଶିଆ ପାଲାରେ ମୁଣ୍ଡିଆ ମାରିକିରି ତା ଶୁଭ ମନାସିଥିଲୁ, ଇଏ ମୋତେ ବୁଢ଼ା ବେଳରେ ପୋଷିବ, ଇଏ ମୋତେ ବୁଢ଼ା ବେଳରେ ପୋଷିବ। ମୋ ଥର ଥର ହାତ ଯେତେବେଳେ ହେଉଥିବ, ସେ ଅନ୍ନ ନେଇ ମୋ ପାଟିରେ ଦେଉଥିବ, ମୋ ପାଦକୁ ସେବା କରିବ। ଭଗବାନ କୃଷ୍ଣ ସେଦିନ କହିଲେ, ସେଇ ତ ଦୁଃଖର କାରଣ। ଆଶା ଦୁଃଖ ଦିଏ। ଯେଉଁ ଆଶା ତୁ କରିଥିଲୁ, ଆ ପୁଅ ଭଳିଆ ହେଇଯା, ତା ପୁଅ ଭଳି ହେଇଯା, ମୋ ନରେନ୍ଦ୍ର ମୋଦି ଭଳିଆ ହେଇଯା, ଶେଷରେ ହତଭାଗା ଗୋଟାଏ ତୋ ଦୁଆର ମୁହଁରେ ବସିଛି, କାନ୍ଦିବା ପାଇଁ ତତେ ବାଟ ଦେଖେଇ ଦଉଛି। ଭୁଲ ତୋ ଜୀବନରେ ସେଇଠି ରହିଗଲା। କେଉଁଠି ରହିଗଲା ନା, ମୋର ସେବା କରିବ। ଏ ଜୀବନରେ କାହାରି କୋଉଠି ବି ନାହିଁ। ସେଇଦିନ ବି ତତେ ଚୋରି କରି ଟେବୁଲ ଉପରେ ଟେବୁଲ ତଳେ ଆଣି ରାତି ସାରା ଦୌଡ଼ି ଏତେ ପଇସା ଉପାର୍ଜନ କରିବାର ଆବଶ୍ୟକତା ନଥିଲା ରେ ମୂର୍ଖ। ମୁଠାଏ ଖୋଇ ତାକୁ ମୂଳରୁ ପରିଶ୍ରମୀ ହେବା ଶିଖେଇଥାନ୍ତୁ, ଆଧ୍ୟାତ୍ମିକତା ଶିଖେଇଥାନ୍ତୁ। ତୋ କର୍ତ୍ତବ୍ୟରେ ତୁ ଅବହେଳା କରିଛୁ। ଆଜି ଗୋଟେ ଦାରୁଭୂତ କୁସ୍ମାଳ ପାଷାଣ୍ଡ ତୋ ଦୁଆର ମୁହଁରେ ଠିଆ ହେଇଛି ତତେ କନ୍ଦେଇବା ପାଇଁ, ନର୍କରେ ପକେଇବା ପାଇଁ। ପୂର୍ବରୁ ମୁଁ କହିଥିଲି ନର୍କ କ'ଣ, ଏଇ ହେଉଛି ନର୍କ। କହିଲେ ଅତ୍ୟନ୍ତ କୋପା, ସବୁବେଳେ କୋପରେ ଥର ରହୁଥିବ ପୁଅ, ବାପ ଭୟଭୀତ ହେଇକିରି ହଁ କୋଉଠି ଲୁଚୁଥିବ। ଆରେ ଏଇ ନର୍କ। କଟୁତାଚ ବାଣୀ, ଯୋଉ ଭାଷା କହୁଥିବ ମର୍ମ ଭେଦୀ ବଚନ, ହାଣି ପକେଇଲେ ଭୁସି ଦେଲେ ବରଂ ବଞ୍ଚନ୍ତା। ଏ ଯୋଉ କଟୁବାଣୀ, ଏ ତ ନର୍କ। ଆଉ କ'ଣ? ଦରିଦ୍ରତା ସ୍ୱଜନେଷୁ ବୈରମ, ସବୁବେଳେ ଖରାପ ବାଟରେ ପଇସା ଖର୍ଚ୍ଚ କରି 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 କାନ୍ଦି କାନ୍ଦି ବାପା ରୋଜଗାର କରିଛି, ହସି ହସି ପୁଅ ଉଡ଼ଉଛି। ଦରିଦ୍ରତା ଆସିବନି? ଯେତେବେଳେ ଦରିଦ୍ରତା ଆସୁଛି ସିଏ ବି ଏକ ନର୍କ। ସ୍ୱଜନେଷୁ ବୈରମ, ଖାଲି ସମସ୍ତଙ୍କ ସହିତ ଲଢ଼ିବା ଶିଖିଛି ମଣିଷ। ଭାଇ ସାଙ୍ଗରେ, ବନ୍ଧୁ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ, ନନା ସାଙ୍ଗରେ, ମନ୍ଦିରକୁ ଯାଉଛି ମୁଣ୍ଡିଆ ମାରିବା ପାଇଁ, ନନା ସାଙ୍ଗରେ ଝଗଡ଼ା। ହେ ପ୍ରଭୁ, ଆଉ ଶାନ୍ତି କୋଉଠି ଅଛି? ଆସିକିରି ନନା ତମ ମୁହଁ ଭାରି ବଢ଼ିଗଲାଣି, ତମେ ଏମିତି ହେଉଛ, କ'ଣ ଭାବିଛ ମୋତେ? ଆରେ ଯୋଉଠି ଶାନ୍ତି ସେଠି ବି ଝଗଡ଼ା ସବୁଆଡ଼େ। ସ୍ୱଜନେଷୁ ବୈରମ, ଉଦ୍ଧାର ହବ କୋଉଠି? ଗୁରୁଙ୍କ ସାଙ୍ଗରେ ଝଗଡ଼ା, ବାପା ସାଙ୍ଗରେ ଝଗଡ଼ା, ଘର ଲୋକଙ୍କ ପାଖ ଲୋକ। ଆରେ ନର୍କ ନର୍କ ନର୍କ, ଇଏ ବ୍ୟକ୍ତି ହିଁ ନର୍କ, ଆଉ ନର୍କ କୋଉଠି ନାହିଁ। ସ୍ୱଜନେଷୁ ବୈରମ, ନୀଚ ପ୍ରସଙ୍ଗା, ସବୁବେଳେ ସତ୍ସଙ୍ଗରେ ବସିଛି, ଆଡ଼େ ହାତ ଦେଖେଇଦେ ଟିକେ, କାଲି କୋଉଠି ଯାଇଥିଲ, ଖାଇବା ଭଲ ହେଇଥିଲା, ଝୁଅ ଆସିଥିଲା, ଏମିତି ଗୀତ ଗାଉଛି, ଭଲ ଗାଉନି। ହଁ, ନୀଚ ପ୍ରସଙ୍ଗ, କି କୁତ୍ସିତ ପ୍ରସଙ୍ଗ, ସବୁବେଳେ ଏଇ କଥା। ଯୋଉଠି ନୀଚ ପ୍ରସଙ୍ଗ ଆସିଯାଏ, ଯୋଉଠି ଉଚ୍ଚ ଭାବନା ନାହିଁ, ସେଇଠି ତ ନର୍କ। ଆଉ କୂଳହୀନ ସେବା ମନେ ରଖିଥିବେ, ବରଂ କୋଉ ଲୋକ ଭଲ ଲୋକ 5 ଟଙ୍କା ନ ଦଉ, 2 ଟଙ୍କା ଦେଇ ଆପଣ କାମ କରନ୍ତୁ, କିନ୍ତୁ ଭଲ ଲୋକ ପାଖରେ କାମ କରିବେ। ଯଦି ଗୋଟେ ଚଣ୍ଡାଳ ପାଖରେ କାମ କରିବେ, କୁବୁଜା ନାନୀ ଭଳିଆ, ସେଦିନ କୃଷ୍ଣଙ୍କୁ ଚନ୍ଦନ ନେଇ କୁବୁଜା ନାନୀ କ'ଣ ଭାବିଲା ଜାଣିଛନ୍ତି ନା? ଥୋଡ଼ାଏ କାନ୍ଦିଲା। କୃଷ୍ଣ କହିଲେ, କାହିଁକି କାନ୍ଦୁଛ ସୁନ୍ଦରୀ? ଠିଆ ହେଇ ପଡ଼ିଲା। ସୁନ୍ଦରୀ, 8ଟା କୁଜ ବାହାରିଛି, ଲୋକମାନେ କୁଜି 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 ତାଳି ମାରିଲା ବେଳେ ତମେ କହୁଛ ସୁନ୍ଦରୀ। ହସିଲେ କୃଷ୍ଣ, କହିଲେ ବାହ୍ୟ ରୂପକୁ ଦେଖି ମୁଁ କାହାକୁ ସୁନ୍ଦରୀ କହେନି, ତମ ଭିତରେ ଥିବା ଦୟା, କ୍ଷମା, ପ୍ରେମ, କରୁଣା ମୋତେ ଜକଜକ ଦେଖାଯାଉଛି, ସେଇପାଇଁ ମୁଁ ତୁମକୁ ସୁନ୍ଦରୀ ବୋଲି କହିଲି। କୁବୁଜା ଆଖିରୁ ଧାର ଧାର ଲୁହ ଗଡ଼େଇ କହୁଛି, ମୋତେ ଆଜି କାନ୍ଦିବା ପାଇଁ ଇଚ୍ଛା ହେଉଛି କୃଷ୍ଣ। କୃଷ୍ଣ କହିଲେ କାହିଁକି? କହିଲେ ଗୋଟେ ଚଣ୍ଡାଳ ହତଭାଗା ଚୋର ଆତଙ୍କବାଦୀ ପାଖରେ ଡେଲି ଯୋଉ ଚନ୍ଦନ ଦେବତାଙ୍କର ଅର୍ପିତ ହେବା କଥା, ଗୋଟେ କୁତ୍ସିତ ପାପାଚାରୀ ଦେହରେ ନେଇ ଚନ୍ଦନ ବୋଳି ସେବା ତାର କରୁଥିଲେ। ମୋତେ କ୍ଷମା କର ପ୍ରଭୁ, ମୁଁ ନର୍କରେ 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 ପଡ଼ିଥିଲି, ଆଜି ଚନ୍ଦନ ଟିକକ ଆପଣଙ୍କ ଦେହରେ ବୋଳି ଦେଲା ପରେ ମୁଁ ସବୁ ମୋ ଜୀବନର ପାଇଗଲି। ସେଇପାଇଁ କହୁଛନ୍ତି ଖଳ ଖଳଜନ ସେବା, ଦୁଷ୍ଟ ଯନ୍ତ୍ରଣାଦାୟକ ନଷ୍ଟ ଚରିତ୍ର ବ୍ୟକ୍ତିର ସେବା କଲେ ଆପଣ ପଦେ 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 ଯନ୍ତ୍ରଣା ଆସେ।
ସାଧୁ କହୁଛି, ପ୍ରଭୁ ଜୀବନରେ ବରଂ ଖାଇବା ପାଇଁ ନ ଦେବୁ, ଏଭଳିଆ ଲୋକ ପାଖରେ କେବେ ଚାକିରି ମୋତେ ଦବୁ ନା। ଖଳ ନଷ୍ଟ ଦୁଶ୍ଚରିତ୍ର ଲମ୍ପଟି ବ୍ୟକ୍ତିର ସେବା ମୁଁ ଯେପରି ନ କରେ ପ୍ରଭୁ, ମୋ ସେବା କାହା ସେବା ହଉ। ଏତିକି ମାଗୁଛି ପ୍ରଭୁ ହେ, ଆଉ କିଛି ନ ଚାହେଁ ଆଉ, ସାଧୁ ସନ୍ଥଙ୍କର ସେବାରେ ମୋର ଜୀବନ ଯାଉ। ଗୋବିନ୍ଦ ଗୋବିନ୍ଦ ଜୟ ପ୍ରଭୁ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଜୟ ହେ। କହିଲା, କୁଳହୀନ ଦୁଶ୍ଚରିତ୍ର ବ୍ୟକ୍ତିର ସେବା କଲେ ନର୍କର ଯନ୍ତ୍ରଣା। ମୁଁ ଗୋଟେ ଅସୁରର ସେବା କରୁଥିଲି ପ୍ରଭୁ, ମୋ ଜୀବନର ସବୁଠାରୁ ବଡ଼ ଦୁଃଖ ଥିଲା। ଆଜି ଭଲ କଲେ ପ୍ରଭୁ, ଆପଣ ଆସିଗଲେ, ଆଜି ଚନ୍ଦନ ଦେଇଦେଲି ନା। ମୁଁ ଜାଣିଛି ଆଲୋକ ଆସିଗଲା ପରେ, ସୂର୍ଯ୍ୟ ଆସିଗଲା ପରେ ଅନ୍ଧାର ଚାଲିଯିବ, ଇଏ ଚଣ୍ଡାଳ ଆଉ ବେଶୀ ଦିନ ବଞ୍ଚିବନି ପ୍ରଭୁ, ଆର ଅନ୍ତ ହେଇଯିବ, ଅନ୍ତ ହେଇଯିବ, ଅନ୍ତ ହେଇଯିବ। ସେଦିନ ଭଗବାନ ହାତ ଟେକିକିରି ଶପଥ କରିଥିଲେ, କୁବୁଜା, ତୋ ଭଳି ଭକ୍ତର ଦୁଃଖ ନାଶ କରିବା ପାଇଁ ମୁଁ ଆସିଗଲିଣି, ଆଉ ବ୍ୟସ୍ତ ନାହିଁ। ରାମଦାସ ଆଜି ଭରସା ରଖିଲେ, ଗଲେ। କ'ଣ ଗଲା ନା ହାତ କଟା ହେଇଗଲା। ଏଥର କହିଲେ, ମହାରାଜ, ମୋ ପାପର ପ୍ରାୟଶ୍ଚିତ ହେଇଗଲା ନା? ନା ହଁ। ଏଥର ମୁଁ ଯାଇପାରେ ନା? ହଁ, ଯା। ଦୁର୍ଭାଗା ହତଭାଗା, ଧକ୍କାଏ ପକେଇଲେ, ପଡ଼ିଲେ ରାମଦାସ। ଆଉ ଥରେ ଉଠିଲେ। ବସନ୍ତ ଋତୁ ଆସିଯାଏ, ଦେଖିଥିବେ ଗଛ ଦେହରୁ ସବୁ ପତ୍ର ଝରି ପଡ଼େ, ଗଛଟା ଖୁଣ୍ଟା ମଲା ଭଳିଆ ଦେଖାଯାଏ। ସମସ୍ତେ ଭାବନ୍ତି ଗଛ ମରିଯାଇଛି, ଆଉ ତା ମୂଳକୁ କେହି ଯାଆନ୍ତିନି। କିନ୍ତୁ ବସନ୍ତ ପବନ ଆସିକିରି କ'ଣ କହେ? ଏ ଗଛ, ମନ ଦୁଃଖ କାହିଁକି କରୁଛୁ? ବସନ୍ତ ଆସିଗଲିଣି, ବାଜିଲା ମାନେ ତୋ ଭିତରେ ଟିକେ ଟିକେ ପତ୍ର କଅଁଳିବ, ତୁ ପୁଣି ଆଗ ଭଳି ସବୁଜିମା ଶ୍ୟାମଳିମା ହେଇଯିବ। ଯନ୍ତ୍ରଣା ସିକ୍ତ ଆମ ଭଳି ସଂସାରରେ ପୁଅ, ସ୍ତ୍ରୀ, ଭାଇ, ବନ୍ଧୁ, ପଡ଼ୋଶୀର ଯନ୍ତ୍ରଣା ପାଉଥିବା ମଣିଷ ଆମେ ନା। ଆମେ ଭଗବାନଙ୍କ ଭକ୍ତ, ଆମେ ସାଧାରଣ ମଣିଷ ନୁହଁ। ଆମେ ସାଧାରଣ ମଣିଷ ଭଳିଆ କାନ୍ଦିବା ପାଇଁ ଆସିନୁ, ମରିବା ପାଇଁ ଆସିନୁ, ଆତ୍ମହତ୍ୟା କରିବା ପାଇଁ ଆସିନୁ। ପୁଅ ଦୁଷ୍ଟ ଖରାପ ହେଲା ବୋଲି, ସ୍ତ୍ରୀ ଖରାପ ହେଲା ବୋଲି, ଭାଇ ଖରାପ ହେଲା ମୁଣ୍ଡ ବାଡ଼େଇ ମରିବା ପାଇଁ ଆସିନୁ। ଆମେ ଆସିଥିଲୁ ଜଗତ ଉଦ୍ଧାର କରିବା ପାଇଁ, କଲୁ, କିନ୍ତୁ ହେଲାନି। ନ ହଉ, କୃଷ୍ଣ ବି ହାରିକିରି ଚାଲି ଯାଇଥିଲେ, ନିଜ ଘର ପାଖକୁ ଠିକ୍ କରିପାରିନଥିଲେ। ଆମେ କ'ଣ କି ଆମେ ଠିକ୍ କରିଦେବା ସମସ୍ତିଙ୍କି? ଆମେ ନିଜେ ଠିକ୍ ହେଇପାରିବା ତ? ସେ ଖରା ଚାଲିଗଲାଣି, ପୁଣି ହସେ। ଆମେ କହିପାରିବା ଆମ ପୁଅ ଭଲ ନାହିଁ ପ୍ରଭୁ, ଆମ ସ୍ତ୍ରୀ ଆମ କଥା ମାନୁନି, ଘର ମାନୁନି। କୋଉ ଗୀତ ଗାଇଲା? ହେଲା, ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। କଳି ଯୁଗ ସରିଯିବ, ମାଳିକା କହୁଛି। କୋଉଠି ସରିବ? କଳିଯୁଗ ସରିଗଲା। ଇଏ ଦ୍ୱାପର ଯୁଗର ଇଏ ବୃନ୍ଦାବନ କାହିଁକି ରହିଛି? ତ୍ରେତୟା ଯୁଗର ରାମ ଜନ୍ମଭୂମି କାହିଁ ରହିଛି? ବିଧର୍ମୀ ମାନେ କହିଲେ ରାମ ଏଠି ଜନ୍ମ ହେଇନି, କିନ୍ତୁ ପ୍ରମାଣିତ ହେଲା କେମିତି ହେଇଛି ବୋଲି। କୁଆଡ଼େ ଗଲା ମାଟି, କୁଆଡ଼େ ଗଲା ପବନ, କୁଆଡ଼େ ଗଲା ଆକାଶ, କୁଆଡ଼େ ଗଲା? କିଛି କୁଆଡ଼େ ଯିବ ନାହିଁ। ତୁମେ ମରିଗଲେ ତୁମ ଯୁଗ ଚାଲିଗଲା। ଆପେ ମଲେ ଯୁଗ ଯାଏ ପର ଲାଗି କାନ୍ଦୁରେ। ଯୁଗ ସରିଯିବ, କଳିଯୁଗ କୁଆଡ଼େ ସରିବ, କୁଆଡ଼େ ଯିବ? ସତ୍ୟ ଆସିବ, ଦ୍ୱାପର। ଆରେ ଗୋଟାଏ ଦିନ ଭିତରେ ସାତ ଚାରିଟା ଯୁଗ ଭୋଗ ହେଉଛି। ଯେତେବେଳେ ଝଗଡ଼ା ଲାଗିରି ଆମ୍ପୁଡ଼ା ଆମ୍ପୁଡ଼ି ହେଉଛ, କଳିଯୁଗ ସେତେବେଳେ ଚାଲିଲା। ଯେତେବେଳେ କଥା କହୁଛ ଠିକ୍, ମିଛ କଥା କହୁନ, ସତ୍ୟ ଯୁଗ। ଯେତେବେଳେ ଯଜ୍ଞ କରୁଛ, ତ୍ରେତୟା ଯୁଗ। ବାପା କଥା ମାନୁଛ, ଜଙ୍ଗଲକୁ ପଳେଇ ଯାଉଛି, ତମେ ବାହାରକୁ ପଳେଇ ଯାଉଛ, କାମ କରି ଆଣି ବାପାକୁ ଦଉଛ, ବୁଢ଼ା ବାପାକୁ ମିଠା ଟିକେ ଦଉଛ, ପାମ୍ପଡ଼ ଟିକେ ଦଉଛ, ବୁଢ଼ା ଔଷଧ ଟିକେ ଦଉଛ, ହସିଲା ବେଳେ ତମେ ହେଇଗଲ ରାମ, ସେ ହେଇଗଲା ଦଶରଥ, ତ୍ରେତୟା ଯୁଗ ହେଇଗଲା ନା ନାଇଁ? ଦ୍ୱାପର ଯୁଗ ଆସିଗଲା, କୃଷ୍ଣ ଭଳିଆ ହସ, ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହୁଅ, ଛୋଟ ପିଲା ସାଙ୍ଗରେ ସାଙ୍ଗ, ବୁଢ଼ା ସାଙ୍ଗରେ ସାଙ୍ଗ, ବୁଢ଼ୀ ସାଙ୍ଗରେ ସାଙ୍ଗ, ସମସ୍ତଙ୍କ ସାଙ୍ଗରେ ସାଙ୍ଗ, ସମସ୍ତଙ୍କ କାମରେ ଠିଆ ହେଇଯାଅ, ସମସ୍ତଙ୍କୁ ହସାଅ, କିଛି କାହାଠାରୁ ପାଇବନି, ଦବାର ଆଶା ରଖ, କୃଷ୍ଣ ହେଇଯିବ। ହେଇଗଲା, ଚାରୋଟି ଯୁଗ ଭୋଗ ହେଇଗଲା ଗୋଟାଏ ଦିନରେ। ହଁ ହଁ, ଆଉ ଯୁଗ କେଉଁଠି ସରିବ? 12 ହାତ ଖଣ୍ଡା କେମିତି ବାହାରିବ? ଆରେ ବାହାରି ସାରିଲାଣି 12 ହାତ ଖଣ୍ଡା। ଟିକେ ଟିକେ କଥାବାର୍ତ୍ତାରୁ ବାହାରି କରି, ଏ ତୋର ଅଛି ମୋର ନାହିଁ, କ'ଣ ଭାବୁଛୁ? ସମସ୍ତେ ହାତରେ ଦିନ ଖଣ୍ଡା ଭୁଜାଲି ତରୁଆଲ, ଟିକେ ଟିକେ କଥାରେ ବାହାରି ବୁଲୁଛି, ଢାଇଁ ଘାଇଁ ଘାଇଁ ବାଜି ଦା ପନିକି କୁଠାରୁ ଆଣିକିନା ଲୋକ ହାଣି ପକାଉଛନ୍ତି। ଆଉ ଖଣ୍ଡା କେଉଁଠି 12 ହାତରେ ବୁଲେ? ବାର ବୁଲିଲାଣି ବା। ଆଉ କିଏ କିଏ କହିଲେ ରୁଷିଆ ପଳେଇ ଜଗନ୍ନାଥ। ମୁଁ ହଁ ଗଲେଣି। କହିଲା କାହିଁ? କେଉଁ ଟ୍ରେନରେ ଯାଇନାହାନ୍ତି, ଯୁଦ୍ଧ ହେଇନି। ମୁଁ ହେଇସାରିଲାଣି।
ଚାଲ ଦେଖିବ, ରୁଷିଆର ସବୁ ଲୋକ ଜୟ ଜଗନ୍ନାଥ କହିଲେଣି, ହରେ କୃଷ୍ଣ କହିଲେଣି। ତମ ସ୍ତ୍ରୀ ପୁଅମାନେ ସବୁ ଯାଇକିରି ଛୋଟିଆ ଛୋଟିଆ ସାର୍ଟ ପିନ୍ଧି ଟେଣେ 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 ନାଚିଲେଣି। ରୁଷିଆ ବାଲା ଯେମିତି ନାଚୁଥିଲେ ତମେ ନାଚିଲେଣି, ତମେ ଯେମିତି ହେଉଥିଲ ସିଏ ସେମିତି ହେଲେଣି। ସିଏ ମହାପ୍ରସାଦ ଖାଇଲେଣି, ତମେ ଯାଇକିରି ହାଡ଼ ମାଂସ ଚୋବେଇଲଣି। ସିଏ ଚୋବଉଥିଲେ, ସିଏ ଛାଡ଼ିକିରି ମହାପ୍ରସାଦ ଖାଇଲେ, ତମେ ଖାଉଥିଲ, ତମ ବାପା ଅଜା ଖାଉଥିଲା, ତମେ ଏବେ ଶବ ଟାଣିଲଣି। ହେଇଗଲାଣି, ରୁଷିଆ ପଳେଇଗଲେଣି, ଆଉ ନାହାନ୍ତି। ବିଧର୍ମୀ ମାନେ ଧର୍ମୀ ହେଇଗଲେଣି, ଧର୍ମୀ ମାନେ ବିଧର୍ମୀ ହେଇଗଲେଣି। ଆଉ ଯିବେ କ'ଣ ଘଣ୍ଟ ବାଡ଼େଇ ବାଡ଼େଇ ଜଗନ୍ନାଥ କହି ମୁଁ ଗଲି ଗଲି ଗଲି, ଯାଇ ସାଇଲେଣି। ଜଗନ୍ନାଥ ତାଙ୍କ ପାଖରେ ଏବେ। ଚାଲନ୍ତୁ ଆମେରିକାନ, ଆମେ ବୃନ୍ଦାବନ ଯାଉଛୁ, ହଜାର ହଜାର ଥର ଦେଖୁଛୁ ସବୁ କେମିତି କେମିତି ସବୁ ବିଧର୍ମୀ ମାନେ ଯେଉଁଠି ଘଣ୍ଟ ବାଡ଼େଇ କୀର୍ତ୍ତନ କରି କରି ଆନନ୍ଦରେ ଗଲାବେଳେ ଏଇରେ ଗଲେ, ଏଇ ଦେଖ ଗଲେ, ତାଙ୍କ ପାଦ ପାଖରେ ବସିକିରି ଆଜ୍ଞା ଟିକେ ଭାଗବତ ଗୀତା କହିଲେ, ଯେମିତି ଆମ ବାପାର ସମ୍ପତ୍ତି, ଆମେ ଅନ୍ୟ ଲୋକକୁ ନେଇ ଆଜ୍ଞା ମୋତେ ଭିକ ମାଗୁଛି, ମୋତେ 2 ଟଙ୍କା ଦିଅ। ଗୀତା ଆମର, ଭାଗବତ ଆମର, ଆମ ବାପାର, ଆମ 14 ପୁରୁଷର, ଆମ ସମ୍ପତ୍ତି, ଆମେ ଛାଡ଼ି ଯାଇ ଭିକାରୀ ଭଳିଆ ତାଙ୍କ ପାଦରେ ବସିଛୁ, ମିଶନାରୀ ଗୋଡ଼ ତଳେ ବସୁଛୁ। ହଁ, ଆଉ ଗୋଟେ ଗୋଟେ ଟୋପି ପିନ୍ଧି ଯାଇ ଏମିତି ଟିକେ ଛାତି ବାଡ଼େଇ ଦେଉଛୁ। ଆମେ ହେଲୁ ସର୍ବଧର୍ମ ସମନ୍ୱୟ। ଏକାଥରେ ଚାଉଳ, ପରିବା, ଲଙ୍କା, ଖଡ଼ା ସବୁ ପକଉନ, ଆଉ ତରକାରୀ କାହିଁ ରାନ୍ଧୁଛ? ସର୍ବଧର୍ମ ସମନ୍ୱୟ କରିଦେବ, ଏକାଥରେ ସବୁ ପକାଅ। ଖେଚୁଡ଼ି କଲେ ହେବନି। ଯେଉଁ ଭଳିଆ ବିଧର୍ମୀ ଲୋକ, ମାଂସ ଖାଇବା ଲୋକଙ୍କର ଧର୍ମ ଅଲଗା, ତାଙ୍କ ପାଖରେ ଦୟା ନାହିଁ, ଧର୍ମ ନାହିଁ, ସେମାନେ ଚଣ୍ଡାଳ ହାଣିଦେବେ 5 ମିନିଟ୍ ଭିତରେ। ହଁ, ହିନ୍ଦୁ ଲୋକ ହାଣେନି, ହାଣେ? ହଁ, ଦୟା, ରକ୍ତ ଟିକେ ବୋଲେ ଯାଇକିରି ପଟି ବାନ୍ଧିଦେବ। ଗଛ ଟିକେ ଅମ୍ଳଜାନ ଦେଉଛି, ଫଳ ଟିକେ ଦେଉଛି ବୋଲି ତା ଦେହରେ କନା ବାନ୍ଧି ସିନ୍ଦୁର ମାରି ତାକୁ ମଣ୍ଡା ପିଠା ଟିକେ ତା ଉପରକୁ ପକଉଛି, ଛିଟ ଟିକେ ପକଉଛି। ନଈ ଟିକେ ପାଣି ଦେଉଛି ବୋଲି ତାକୁ କହୁଛି ମା କହିକିରି ତାକୁ ମୁଣ୍ଡିଆ ମାରୁଛି। ହେଲା କୃତଜ୍ଞତାର ଧର୍ମ, ସେ କୃତଘ୍ନତାର ଧର୍ମ। ଏମିତି ଏମିତି ହାତ ବାଡ଼େଇଲେ କ'ଣ ହେଇଯିବ ନା? ଏମିତି ହେଲେ କ'ଣ ହେବ? ବିଧର୍ମୀ ତମେ ହେବ, ତମେ କେବେ ସେମିତି ହେଇପାରିବନି। ସର୍ବଧର୍ମ ସମନ୍ୱୟ ଯେଉଁଟା ନାହିଁ, ଆମ ଗୀତାରେ ସର୍ବଧର୍ମ ସମନ୍ୱୟ ଥିଲା, ଅର୍ଥାତ୍ ମାନବତା ହେଲା ଶ୍ରେଷ୍ଠ ଧର୍ମ। ଦୟା ଯାହା ଦୟା ହେ ତହା ଧର୍ମ, ଯେଉଁଠି ଦୟା ନାହିଁ ସେ ଧର୍ମ ଧର୍ମ ନୁହେଁ। ହଁ, ଭଗବାନ କହୁଛି କେମିତି ହେବ? ତେଣୁ ନିଜ ଧର୍ମକୁ ନିଜେ ପାଳନ କରିବା ପାଇଁ ପଡ଼ିବ। ରାମଦାସ କ'ଣ କଲେ? ମନ୍ଦିର ଦ୍ୱାରମରେ ଯାଇ ବସି କ'ଣ କଲେ? ସେଦିନ ଭଜନ ହେଉଥାଏ, ସମସ୍ତେ ତାଳି ମାରୁଥାନ୍ତି, ସମସ୍ତେ ହରିନାମ କହୁଥାନ୍ତି, ଉପରକୁ ହାତ ଟେକି ଜୟ ଜୟ ଜଗନ୍ନାଥ କରୁଥାନ୍ତି। କଥା ଶେଷରେ ସମସ୍ତେ ହାତ ଟେକୁଥାନ୍ତି। ରାମଦାସ ଆଜି ବୁଝୁ ଭାବିଲା, କହିଲା ପ୍ରଭୁ ହାତ ତ ନାହିଁ, ଟେକିବି କେମିତି? ହଁ, ଠିକ୍ ଅଛି, ସେଇ ଖଣ୍ଡିଆ ହାତକୁ ଆଜି ରାମଦାସ ଯେତେବେଳେ ସମସ୍ତେ କହିଲେ ଜୟ ଜଗନ୍ନାଥ, ରାମଦାସ ମଧ୍ୟ ସେ ଖଣ୍ଡିଆ ହାତକୁ ଟିକେ ଟେକି, କିନ୍ତୁ ଦେଖିଲା ବେଳକୁ ହାତ କଅଁଳି ଯାଇଥିଲା, ହାତ କଅଁଳି ଯାଇଥିଲା। କଅଁଳି ଗଲା ପରେ ତାପରେ ଦେଖିଲେ ରାମଦାସ କୀର୍ତ୍ତନ କରିକି ଚାଲୁଛନ୍ତି ଗାଁରେ। ଯେତେବେଳେ ସ୍ତ୍ରୀ ଦେଖିଦେଲା ହାତ କଅଁଳି ଗଲାଣି, ଆସିଗଲା ପ୍ରାଣନାଥ, ପୁଅ ଆସିଗଲା ବାପା, ଝିଅ ଆସିଗଲା ବାପା। ହଁ, ଭଲ ହେଇଗଲା, ଏଥର ପୋଷିବ, ଟଙ୍କା ଦବ। ଦେବ ନର ଗନ୍ଧର୍ବ କେ ହରିତି, ସ୍ୱାର୍ଥ ଲାଗି ସବ କରତ ପ୍ରୀତି। ରାମଦାସ କହିଲେ ନା, ମୁଁ ତୁମକୁ ଭୁଲିନି, ଭୁଲିନି ମୁଁ ତୁମକୁ। ନା, ଆମେ ତୁମକୁ ଯାହା କହିଛ ଆମକୁ ଟିକେ କ୍ଷମା କରିଦିଅ। କହିଲା କ୍ଷମା ଗୁଣବତ୍ତାଂ ବଳମ, ମୁଁ ସେଇଦିନ ତୁମକୁ କ୍ଷମା କରିଦେଇଥିଲି, ଆଜି ପର୍ଯ୍ୟନ୍ତ ନାହିଁ। କେବେ ହରିନାମ ଶୁଭାଯିବ ନାହିଁ। ପଶୁ କେବେ ହସେ ଦେଖିଛନ୍ତି? ପଶୁ ମୁହଁରେ ହସ ଅଛି ନା? ପଶୁ ମୁହଁରେ ହସ ନାହିଁ। ତେଣୁ ତମେ କେମିତି ହସିବ? ଆନନ୍ଦ କେମିତି ହେବ? ତମେ ପଶୁ, ଯାହା ମୁହଁରେ ହସ ନାହିଁ, ଯାହା ମୁହଁରେ ଦୟା ନାହିଁ, କ୍ଷମା ନାହିଁ, ଯେ ଚଣ୍ଡାଳ ସେ ପଶୁ ସେ। ତମକୁ ସେଇଦିନ ମୁଁ କ୍ଷମା କରିଦେଇଥିଲି। କାରଣ ଅସାଧୁ ଲୋକମାନଙ୍କର ବଳ ହେଲା ହିଂସା, ସାଧୁମାନଙ୍କର ବଳ ହେଲା କ୍ଷମା ଦେବା। ସାଧୁ ଏତେ ପାୱାରଫୁଲ୍ ହେଇଥାଏ, ଚାହିଁଲେ ମାରି ଫୋପାଡ଼ି ଦେଇପାରିବ, କିନ୍ତୁ ଦୟାକରି ନ ମାରି କ୍ଷମା ଦେଇ ଦେଇଥାଏ। ସେ ହେଉଛି ପ୍ରକୃତ ବୀର, ପ୍ରକୃତ ସାଧୁ। ଚିନ୍ତା କରନ୍ତୁ ଆପଣ। ତେଣୁ ରାମଦାସ କହିଲେ ନା, ତୁମେ ଭାବୁଛ ମୁଁ ତୁମକୁ ପୋଷିବିନି ନା, ହାତ କଅଁଳି ଗଲାଣି, ଖାଇବା ପାଇଁ ଦେବି, କିନ୍ତୁ ଯେଉଁ ବନ୍ଧନ ନା, ଆଉ ବନ୍ଧନରେ ରହିପାରିବିନି। ଏଥର କେଉଁ ବନ୍ଧନରେ ରହିବି? ପ୍ରଭୁଙ୍କ ବନ୍ଧନରେ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ଗଳାରେ ନିଅ ତୁମ ପାଖ, ତୁମରି ବନ୍ଧନେ ରାଖ ପ୍ରଭୁ, ତୁମରି ବନ୍ଧନେ ରାଖ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରାଖ, ତୁମରି ବନ୍ଧନେ ରାଖ ପ୍ରଭୁ, ତୁମରି ବନ୍ଧନେ। ହେଲା ବନ୍ଧନ ଶୀଘ୍ର ଶୀଘ୍ର ମୁକ୍ତ ହେଇଗଲା ପ୍ରଭୁ। ଏଥର ତୁମରି ବନ୍ଧନ, ତୁମରି ବାହୁର ବନ୍ଧନ ପ୍ରଭୁ ମୋର ଦରକାର। ସଂସାରକୁ ଦେଲା, ସବୁ କଲା, ରାମଦାସ ଆଜି କାଳିଆର ହେଇଯାଇଛି। ସେ ଆଉ କାହାରି ନୁହେଁ, କାହା କଥାରେ ସେ ଉଠା ବସା ହେଇପାରିବନି। କାହିଁକି ନା ସେ ସମ୍ପୂର୍ଣ୍ଣ ତା ଜୀବନକୁ କାଳିଆକୁ ବିକି ଦେଇ। ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକ ବାର। ଅଛି ତ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलंद एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।